ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ 6 ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ୟା ଭିତରେ ଉଭୟ ବିଜେପି ଆଉ ବିଜେଡି ଜୋରଦାର ପ୍ରସ୍ତୁତି ସାରିଛନ୍ତି। ପ୍ରାର୍ଥୀ ଚୂଡ଼ାନ୍ତ, ନାମାଙ୍କନ କେବେ କରିବେ ସେ ନେଇ ତାରିଖ ବି ପକ୍କା, କେବଳ ସେ ଦିନକୁ ଅପେକ୍ଷା। କିନ୍ତୁ ଏମାନଙ୍କ ଭିତରେ କଂଗ୍ରେସ ଟିକେ ପଛେଇ ଯାଇଛି, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନି ପ୍ରାର୍ଥୀଙ୍କ ନାଁ। ଏବେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ବିଜେପୁର ଉପନିର୍ବାଚନକୁ ନେଇ କିଛି ମାସ ହେଲାଣି ତାତିଥିଲା ରାଜନୈତିକ ପାଣିପାଗ। କୁହାଯାଉଥିଲା ଏହି ନିର୍ବାଚନର ଫଳାଫଳ ଯାହା ବି ହେବ ତାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବ। କିନ୍ତୁ ବଡ଼ ପ୍ରଶ୍ନ, ସତରେ ପ୍ରଭାବ ପଡ଼ିବାର ଅଛି କି ନା ଦୁଇଟି ଦଳର କେବଳ ପ୍ରତିଷ୍ଠାର ପ୍ରଶ୍ନ ବିଜେପୁର ଆସନ? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ବିଜେପୁର କସରତ। ବିଜେପୁର କସରତ ଏବଂ ଷ୍ଟୁଡିଓରେ ମୋ ସହିତ ଆଲୋଚନାରେ ଭାଗ ନେବା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା। ମୋ ସହିତ ଅଛନ୍ତି ବିଜେଡି ପ୍ୟାନେଲ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ଏବଂ ଆଗକୁ ଯୋଡ଼ି ହେବେ ମୋ ସହିତ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆପଣ ତିନି ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରୁଛି ଏବଂ ବିଭୁ ବାବୁ, ଆପଣଙ୍କୁ ଆରମ୍ଭ କରିବି। ବହୁତ ଅନେକ ତାତିଲା, ସରଗରମ ରହିଲା, ଏବେ ବି କିଛି ସରଗରମ ଟିକିଏ କମିଛି ବୋଲି କୁହାଯାଇପାରିବ, କିନ୍ତୁ ଭିତରେ ଜୋରଦାର ପ୍ରସ୍ତୁତି ଦୁଇଟି ଦଳ ଯଦି କୁହାଯାଇପାରିବ, ବିଜେଡି ଆଉ ବିଜେପି। ଆପଣଙ୍କ ଦଳ ପଛରେ ପଡ଼ିଯାଇଛି, ଯାଇଛି କମିଟି ଆପଣଙ୍କର ବିଜେପୁର ଏବଂ କରିବ, ୟା ଭିତରେ କୋଉଠି ଲାଗୁନି ଆପଣ ଟିକେ ପଛରେ ପଡ଼ିଯାଇଛନ୍ତି ବୋଲି?
ଏ ଦେଖନ୍ତୁ, ପ୍ରକୃତରେ ଯେଉଁ ପ୍ରସ୍ତୁତି ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କରୁଛନ୍ତି, ପ୍ରକୃତରେ କି ପ୍ରକାର ପ୍ରତିଯୋଗିତା ଚାଲିଛି? ଏକ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଉଭୟ ଦଳ ଭିତରେ ଚାଲିଛି।
ଆଚ୍ଛା,
ଏବଂ ସେଥିରେ ଗୋଟିଏ କଥା ଆସୁଛି ଯେ ବିଜେପୁର ଏକ ଉପନିର୍ବାଚନରେ ତାର ମିଆଦି ମାତ୍ର ବର୍ଷଟିଏ ଅଛି, ହଁ ଦେଖାଯାଏ।
7 ମାସ ଯଦି ଏକ୍ଜାକ୍ଟ କୁହାଯିବ।
ସେଥିପାଇଁ ଏଇ ଯେଉଁ ପ୍ରକାର ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ହେଉଛି, ଏ ଗଣତନ୍ତ୍ର ପାଇଁ ମଧ୍ୟ ଏକ କ୍ଷତିକାରକ କଥା।
ହୁଁ
ଏବଂ ସେଥିରେ ଯେଉଁଭଳି ଭାବରେ ଉଭୟ ଦଳ ରାଜ୍ୟରେ ସରକାରରେ ଅଛନ୍ତି କି କେନ୍ଦ୍ରରେ ଅଛନ୍ତି, ତେଣୁ ଉଭୟ ଦଳ ଯେଉଁଭଳି ଭାବରେ ସେମାନେ ବିଜେପୁର ପାଇଁ କ'ଣ କରିବେ, ଇଏ ସବୁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକରି ଉପନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଇଏ ଯେଉଁ ପ୍ରକାର ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା, ସେଥିରେ କଂଗ୍ରେସ ନିଜକୁ ସାମିଲ କରିନାହିଁ।
କେନ୍ଦ୍ରରେ ଅଛନ୍ତି। ହୁଁ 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 ନାଇଁ, ଆଚ୍ଛା ଆଜ୍ଞା।
କାହିଁକି ନା କଂଗ୍ରେସ ତାର ପାରମ୍ପରିକ ଭୋଟ ବିଜେପୁରରେ ରଖିଛି ଏବଂ 1961 ଟୁ 2014 ଭିତରେ 13 ଥର ନିର୍ବାଚନରୁ 8 ଥର କଂଗ୍ରେସ ଜିତିଛି ଏବଂ କ୍ରମାଗତ ଭାବରେ କଂଗ୍ରେସ ମଧ୍ୟ 2004 ଟୁ 14 ପର୍ଯ୍ୟନ୍ତ ଜିତିକିରି ଆସିଛି।
ହୁଁ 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 ନାଇଁ, ହୁଁ ହୁଁ ନିହାତି ନାଇଁ, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି ଆଜ୍ଞା। କିନ୍ତୁ ଯିଏ ଆପଣଙ୍କର କ୍ରମାଗତ 3 ଥର ଧରିକି ଜିତେଇବାକୁ ସାହାଯ୍ୟ କରିଥିଲେ ସିଏ ନାହାନ୍ତି ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ବିଜେଡିରେ।
ନାଇଁ, ଦେଖନ୍ତୁ, ସେଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ କଂଗ୍ରେସ ଦଳକୁ ସ୍ୱର୍ଗତ ସୁବଳ ସାହୁ ସେଠି ଶକ୍ତିଶାଳୀ କରିନଥିଲେ, ବରଂ କଂଗ୍ରେସ ସୁବଳ ସାହୁଙ୍କୁ ଶକ୍ତିଶାଳୀ କରିକି ବିଧାୟକ କରିଥିଲା।
ହୁଁ
ଆପଣ ଯୁକ୍ତି କରିପାରନ୍ତି ଯେ ଯିଏ ବିଧାୟକ ଭାବରେ ନିର୍ବାଚିତ ହେଇକି ଗଲେ ତାଙ୍କ ପଛରେ ଲୋକ ଅଛନ୍ତି, କିନ୍ତୁ କଂଗ୍ରେସ ଗୋଟେ ବିଚାରଧାରା ଉପରେ ତିଷ୍ଠିକି ରହିଛି।
ହୁଁ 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 ଆଜ୍ଞା।
ତେଣୁ ସେଥିରେ ତାଙ୍କର ଧର୍ମପତ୍ନୀ ଯେତେବେଳେ ଚାଲିଗଲେ, ତାଙ୍କ ଧର୍ମପତ୍ନୀ ତ ଅତୀତରେ ପ୍ରତ୍ୟକ୍ଷ ରାଜନୀତି କରୁନଥିଲେ, ସେ ତାଙ୍କର ଧର୍ମପତ୍ନୀ ଭାବରେ ଥିଲେ।
ନାଇଁ, କର୍ମୀ, ତାଙ୍କ ପରିବାର, ତାଙ୍କ ପୁଅ ସମସ୍ତେ ସପୋର୍ଟ କରିଥିବେ ବୋଲି ସେ ଆସିଥିବେ, ସେଟା ତ ଅଲଗା।
ତେଣୁ ନାଇଁ, ଯେଉଁମାନେ ପୁଅ ଯାଆନ୍ତୁ ସେଠି,
କିନ୍ତୁ ମତେ ଗୋଟେ ସିଧାସଳଖ ଉତ୍ତର ଦିଅନ୍ତୁ, କଂଗ୍ରେସର ଗଡ଼ ବୋଲି ସେଟା କୁହାଯାଏ, ଲଗାତାର 3 ଥର ଯଦି ଦେଖିବା ଗତ 3 ନିର୍ବାଚନରେ ସୁବଳ ସାହୁ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ। କିନ୍ତୁ ଏବେ ସେ କଂଗ୍ରେସର ଗଡ଼ ବୋଲି କୁହାଯାଇପାରିବ, କିନ୍ତୁ କାରଣ ଅନେକ ଯଦି ନିର୍ବାଚନ ବିଶ୍ଳେଷକମାନଙ୍କ କଥା କୁହାଯିବ, ସେମାନେ କହୁଛନ୍ତି ଏବେ ଦ୍ୱିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି, କଂଗ୍ରେସର ସେଠି କୋଉଠି ଚିହ୍ନ ଦେଖାଯାଉନି।
ନାଇଁ, ଯେଉଁଭଳି ଭାବରେ ପ୍ରତିଯୋଗିତା ହେଉଛି, ପ୍ରଚାର ହେଉଛି ଏବଂ ସେ ପ୍ରଚାରର ମଧ୍ୟ ପ୍ରଭାବ ଗଣମାଧ୍ୟମ ଉପରେ ପଡ଼ୁଛି, ଗଣମାଧ୍ୟମ ମଧ୍ୟ ସେଇଭଳି ଭାବରେ ପ୍ରଚାର କରୁଛି।
ହୁଁ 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 ହୁଁ
ଏଠି ଯେଉଁଭଳି ଭାବରେ ଦେଖନ୍ତୁ,
ନାଇଁ, ଆମେ କହିପାରିବା କାରଣ ଏ ପର୍ଯ୍ୟନ୍ତ ନିର୍ବାଚନ ଆପଣ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି, ଆପଣଙ୍କ ପ୍ରାର୍ଥୀ କିଏ ହବ ଏପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ହେଇନି।
ନାଇଁ, ଦେଖନ୍ତୁ, ବିଜ୍ଞପ୍ତି ପ୍ରକାଶ ପାଇଲେ ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 6 ତାରିଖ ପର୍ଯ୍ୟନ୍ତ ଅଛି।
ହୁଁ ହୁଁ ହୁଁ
ଆମର AICCର ଯେଉଁଭଳି ଭାବରେ ଏକ କମିଟି ଗଠନ ହେଇଛି ଏବଂ କମିଟି ଆଜି ଯାଇଛି ଏବଂ କିଏ ପ୍ରାର୍ଥୀ ହେବ ସେଥିରୁ ଦୁଇ ଜଣଙ୍କ ଭିତରୁ ଜଣେ ଯିଏ ହେବେ ଏବଂ ଦୁଇ ଜଣଙ୍କ ନାଁ ମଧ୍ୟ ପୂର୍ବରୁ ଆସିଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ହୁଁ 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 ନିଶ୍ଚିତ ଡିସିସନ ହେଇଛି। ହଁ
ଏବଂ ଯିଏ ନିର୍ବାଚନ ଲଢ଼ିବେ କଂଗ୍ରେସର ସାଙ୍ଗଠନିକ ଶକ୍ତି ଉପରେ ନିର୍ବାଚନ ସେ ଲଢ଼ିବେ, ତେଣୁ ସେଥିରେ କିଛି ଅସୁବିଧା ହେବାର ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ କଥାଟା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଧରନ୍ତୁ ଫେବୃଆରୀ 21 ଭିତରେ 6 ମାସ, ସୁବଳ ସାହୁଙ୍କ ମୃତ୍ୟୁର 6 ମାସ ପରବର୍ତ୍ତୀ ଅବସ୍ଥାକୁ ଯାଉଛି, ସେଥିରେ ଗୋଟେ କଥା ଆସିଲା କ'ଣ ନା ଭାରତୀୟ ଜନତା ପାର୍ଟି ହୁଏତ କେନ୍ଦ୍ରରେ ନିର୍ବାଚନ କମିଶନକୁ ପ୍ରଭାବିତ କରିକିରି ଆହୁରି ଘୁଞ୍ଚେଇବା ପାଇଁ ଚାହୁଁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହଁ ହଁ।
ହୁଏତ ଦିଲ୍ଲୀ ହାଇକୋର୍ଟରେ ପ୍ରକୃତରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେଇନଥିଲେ ପ୍ରକୃତରେ ଫେବୃଆରୀ 24ରେ ଇଲେକ୍ସନ ହେବ ଏହାର ସ୍ଥିରତା ମଧ୍ୟ ନଥିଲା।
ହୁଁ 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 ଏତେ ଇମିଡିଏଟଲି ବାହାର ନଥାନ୍ତା। ହୁଁ ହୁଁ ହୁଁ
ସେଇଭଳି ଭାବରେ
ତ ଆପଣମାନେ ତେଣୁ ଅପେକ୍ଷା କରି ରହିଥିଲେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରନ୍ତୁ, ତାପରେ ଆପଣଙ୍କର ଚଳଚଞ୍ଚଳ ହବ ଦଳ, ଏମିତି ଲାଗୁଛି।
ନାଇଁ, ଦେଖନ୍ତୁ ଚଳଚଞ୍ଚଳ ଯେଉଁଭଳି ଭାବରେ ହେଇଛି ସେଠି କ'ଣ ପ୍ରକୃତରେ ଚଳଚଞ୍ଚଳ କ'ଣ ସେଠି ନିର୍ବାଚନର ସେଠି ଯେଉଁମାନେ ଯାଉଛନ୍ତି ଯେଉଁଭଳି ଭାବରେ ପ୍ରଭାବିତ କରୁଛନ୍ତି, କିଏ କାହାକୁ ଗୁଳି ମାଇଲା ଏବଂ ସେଥିପାଇଁ ଯୋଜନାବଦ୍ଧ ଭାବରେ ତାକୁ କିଭଳି ଭାବରେ କରିବା, ଇଏ ଘଟଣାକୁ ନେବା ଏବଂ ସେଠି ଜଳସେଚନ ପ୍ରକୃତରେ ହେବ କି ନାହିଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରିବା ଏବଂ ବିଜେପୁରକୁ NAC ଘୋଷଣା କରିକିରି ତା ଦ୍ୱାରା ବିଜେପୁରବାସୀଙ୍କୁ ପ୍ରଭାବିତ କରିବା, ଇଏ ପ୍ରକ୍ରିୟାରେ କଂଗ୍ରେସ ଦଳ ନିଜକୁ ସାମିଲ କରିନାହିଁ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏବଂ କଂଗ୍ରେସର ପ୍ରକୃତରେ ଯେଉଁଭଳି ଭାବରେ ଅତୀତରେ ସରକାରରେ ଥିଲାବେଳେ ସେମାନେ କେନ୍ଦ୍ରରେ ଏବଂ ରାଜ୍ୟରେ ବିଭିନ୍ନ ଜନହିତକର ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ସଫଳ ହେଇଛନ୍ତି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ତେଣୁ ନିଷ୍କଳଙ୍କ। ଆଜ୍ଞା, ନିଶ୍ଚିତ ଆପଣ ବହୁତ ନିଷ୍କଳଙ୍କ, ଆପଣ ନିଜେ କହୁଛନ୍ତି। ତେଜସ୍ୱୀ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତାତି ତ ଆମେ ବହୁତ ପୂର୍ବରୁ ଦେଖି ଆସୁଛୁ, ଗୋଟେ ନିର୍ବାଚନ ହବ ବୋଲି କିଛି ଗନ୍ଧ ବି ଆସୁନଥିଲା, ଇଲେକ୍ସନ କମିଶନ ଘୋଷଣା କରୁନଥିଲେ ଏବଂ ଅସ୍ତବ୍ୟସ୍ତ ଆପଣ ଦୁଇ ଦଳ ଥିଲେ। ବହୁତ ପ୍ରକାର ଆଙ୍ଗେଲ ଆମେ ଦେଖି ସାରିଲୁଣି ଏବଂ ନୂଆ ଯାହା ଦେଖାଯାଉଛି, ଅଶୋକ ପାଣିଗ୍ରାହୀ ଯିଏକି ବିଜେଡିରେ ଥିଲେ, 2000ରୁ 2004ରେ ବିଜେଡିର ବିଧାୟକ ଥିଲେ, ସେ ବର୍ତ୍ତମାନ ପ୍ରାର୍ଥୀ ବିଜେପିରୁ ଏବଂ ଆପଣଙ୍କର କଂଗ୍ରେସ ପ୍ରାର୍ଥୀଙ୍କ ସ୍ତ୍ରୀ ବର୍ତ୍ତମାନ ଆପଣଙ୍କ ପ୍ରାର୍ଥୀ।
ଦେଖନ୍ତୁ, ପ୍ରଥମରୁ ମାନ୍ୟବର ବିଜୁ ଜନତା ଦଳର ସଭାପତି କହିସାରିଛନ୍ତି ଯେ ଯେକୌଣସି ସମୟରେ କୌଣସି ବି ନିର୍ବାଚନ ହେଲେ ଆମେ ପ୍ରସ୍ତୁତ ଅଛୁ।
ହୁଁ ହୁଁ ହୁଁ
ଏବଂ ସେଇ କ୍ରମରେ ଆମେ କେବଳ ଗୋଟିଏ କଥା, ଯେଉଁଟା ଗୋଟେ ଅସୁସ୍ଥକର ପରମ୍ପରା କଥା କହୁଥିଲେ, ମୁଁ ତ ଭାବୁଛି ସେଇଟା ଆରମ୍ଭ ହେଲା ଯେତେବେଳେ ଆମେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଥିଲୁ, ସନ୍ଦେହ ଭିତରେ ଥିଲୁ ଯେ କେନ୍ଦ୍ର ସରକାର ଚାହୁଁଛନ୍ତି କ'ଣ, କେନ୍ଦ୍ର ସରକାର କ'ଣ ଚାହୁଁଛନ୍ତି ଯେ କେମିତି ହଉ ତାଙ୍କୁ ଘୁଞ୍ଚେଇ ଦେବା ପାଇଁ ବା ଉପନିର୍ବାଚନ ନ କରିବା ପାଇଁ, ଯେଉଁଟା ଗୋଟେ ସାମ୍ବିଧାନିକ ସଙ୍କଟ ଆଡ଼କୁ ଗତି କରୁଥିଲା।
ହୁଁ ଆଚ୍ଛା। ହୁଁ ହୁଁ ଗତି କରିବ। ହୁଁ
ଏବଂ ଧନ୍ୟବାଦ ଦେବୁ ଇଲେକ୍ସନ କମିଶନକୁ, ଯାହା ହଉ ସେ ନିର୍ବାଚନ କଲେ।
ହୁଁ
କଥା ହେଉଛି ଯେ ବର୍ତ୍ତମାନ ବିଜେପୁରରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଡେଟ୍ ଡିକ୍ଲେୟାର ହେବା ପୂର୍ବରୁ ଆମେ ଆଣ୍ଟିସିପେଟ୍ କରିକିରି ବହୁତ ଆଗରୁ ଏଟାକୁ ଆପଣ ନିର୍ବାଚନ ପ୍ରସ୍ତୁତି କହିପାରିବେ, ଆପଣଙ୍କ ରଣନୀତି କହିପାରିବେ ଏବଂ ନିର୍ବାଚନ ପାଇଁକି ଆପଣ ଆପଣଙ୍କ ସଜବାଜ ମଧ୍ୟ ଆପଣ ଓଡ଼ିଆରେ କହିପାରିବେ।
ହୁଁ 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 ହୁଁ
ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପ୍ରସ୍ତୁତ। ବିଜୁ ଜନତା ଦଳ ଆଗରୁ କହିସାରିଛି ଯେ ଆମ ପ୍ରାର୍ଥିନୀ କିଏ ହେବେ ଏବଂ ବିଜୁ ଜନତା ଦଳ ହେଉଛି ପ୍ରଥମ ରାଜନୈତିକ ଦଳ ଯିଏ ଡିକ୍ଲେୟାର ଘୋଷଣା କଲା ଯେ ଆମେ କୋଉ ଦିନ ପ୍ରାର୍ଥୀପତ୍ର ଦାଖଲ କରିବୁ, ଫେବୃଆରୀ 5 ତାରିଖ ଦିନ କରିବୁ।
ହୁଁ ଘୋଷଣା କରିଥିଲେ ଏବଂ ତାକୁ ଲକ୍ଷ୍ୟ ରଖିକି ବିଜେପି ଆହୁରି ଆଗକୁ 3 ଦିନ ଆଗକୁ କରୁଛନ୍ତି।
ୟା କଲେ। କିନ୍ତୁ କଥା ହେଉଛି ଯେ ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ସ୍ୱର୍ଗତ ସୁବଳ ସାହୁଙ୍କର ଦୁଃଖଦ ଏଇଭଳି ଭାବରେ ଦେହାନ୍ତ ପରେ ଯେତେବେଳେ ପୁରା ତାଙ୍କ ସହିତ ଯେଉଁ ଲୋକମାନେ ଥିଲେ ସେମାନେ ଯେତେବେଳେ ମଧ୍ୟ ସାମିଲ ହେଲେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ତ ଆପଣ ଦେଖିବେ 500 ପାଖାପାଖି ଭୋଟରେ, 400 କେତେ ଖଣ୍ଡ ଭୋଟରେ,
458, 458 ଏକ୍ଜାକ୍ଟଲି।
458।
58 ଭୋଟରେ ଆମେ ସେଇଠି ବିଜୟ ଲାଭ କରିପାରିନଥିଲୁ।
ହୁଁ ହୁଁ ହୁଁ
ଏବଂ ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜୁ ଜନତା ଦଳର ସ୍ଥିତି ସେଠି ବହୁତ ମଜବୁତ ଅଛି। ତା ସହିତ ଯେତେବେଳେ ଏଇଟା ଆଡ୍ ହେଉଛି, ଏବଂ ମୁଁ ମଧ୍ୟ ନିଜେ ସେ ଅଞ୍ଚଳକୁ ଯାଇଛି, ମୁଁ ଦେଖିଛି, ମୋତେ ଲାଗୁଛି ଏଠି ଯେଉଁଭଳି ଭାବରେ ବହୁତ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ଆସିବ।
ହୁଁ ହୁଁ ହୁଁ
ଆପଣ ଦେଖିଛନ୍ତି ଆଜି ଏଇ ଯେଉଁ ଗତ ଗୋଟେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଚେଷ୍ଟା ହେଉଛି ଯେ ଆଜ୍ଞା ଆପଣ ଜିଲ୍ଲାପାଳଙ୍କୁ ବଦଳାନ୍ତୁ, ଆପଣ ଏସ୍ପିଙ୍କୁ ବଦଳାନ୍ତୁ, ୟାର ଦିଲ୍ଲୀରେ ଶୁଣନ୍ତୁ, ଆ ପଛରେ ଗୋଟେ ବଡ଼ କାରଣ ଅଛି।
ହୁଁ ହୁଁ ଦିଲ୍ଲୀରେ ବି ସେ ସ୍ୱର ଶୁଣିବାକୁ ମିଳିଛି ଆକ୍ଚୁଆଲି।
ଏ କଥାଟାକୁ ମୁଁ ଅନେକ ସମୟରେ ବିବେକ ନାଇଁ, ମୁଁ ସେଇ ସତ୍ୟତା ହିଁ ହେଉଛି କାରଣ।
ସତ୍ୟତା ନାହିଁ, କାରଣ ଅଛି କେବଳ। ହୁଁ
ଏବଂ ସତ୍ୟତା କି ନାହିଁ ଯଦି ଗ୍ରାସରୁଟ୍କୁ ଗ୍ରାଉଣ୍ଡକୁ ଯାଇକି ସେଠି କିଏ ପାର୍ଟିସିପେଟରୀ ଅବଜରଭେସନ କରି ଦେଖିବ ତାହେଲେ ସେ ଜାଣିପାରିବ। କଥା ହେଉଛି କଳାହାଣ୍ଡିରେ ଆପଣ ଦେଖିଛନ୍ତି ଆଗରୁ ଯେଉଁଭଳି ଭାବରେ ଗିରଫ ହେଲେ ଛତିଶଗଡ଼ର ଗୁଣ୍ଡା, ଛତିଶଗଡ଼ର ବିଜେଡି ନେତା, ତାଙ୍କ ଇନୋଭା ଗାଡ଼ି, ତାଙ୍କ ଟଙ୍କା ଯେଉଁଭଳି ଭାବରେ ଧରା ହେଲେ, ବର୍ତ୍ତମାନ ସେଇ ତାର ରିପିଟେସନ ହେବାକୁ ଯାଉଛି ବିଜେପୁରରେ।
ହୁଁ ହୁଁ ହୁଁ
ଏବଂ ମହାନଦୀ ବିକ୍ରି ପଇସା, ମହାନଦୀକୁ ଯେଉଁମାନଙ୍କୁ ସବୁ ବିକ୍ରି, ପାଣିକୁ ବିକ୍ରି କରାହେଇଛି ଯେଉଁ ଶିଳ୍ପପତିମାନଙ୍କୁ, ଏବଂ ସେମାନେ ଯେଉଁ ଚାନ୍ଦା ଦେଇଛନ୍ତି ତାକୁ ରମଣ ସିଂଙ୍କ ମାଧ୍ୟମରେ ଏବଂ ଯିଏ ତାଙ୍କର ଷ୍ଟାର ପ୍ରଚାରକ ହେବେ ଏବଂ ଯିଏ ସେ ପଇସା ଦଉଛନ୍ତି, ଶୁଣନ୍ତୁ ଆଜ୍ଞା, ତା ଭିତରେ ତାଙ୍କର ମୁଖ୍ୟ ରଖିଛନ୍ତି ରମଣ ସିଂ।
ହୁଁ ବହୁତ ଜଣଙ୍କ ନାଁ ଲମ୍ବା ତାଲିକା ଆଜ୍ଞା। ହୁଁ ହୁଁ
କିନ୍ତୁ ଆଜି ବିଜେପୁରବାସୀ ନିଶ୍ଚିତ ଭାବରେ କେତୋଟି ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ପଚାରିବେ।
ସିଏ ପଚାରିବେ ମହାନଦୀ ପାଣିକୁ ତୁମେ ବିକ୍ରି କରିଛ। ଏବଂ ମହାନଦୀ, ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ମହାନଦୀ ପାଣି ଉପରେ ବିଜେପୁରର ଗୋଟେ ବହୁତ ବଡ଼ ଅଞ୍ଚଳ ପ୍ରଭାବିତ ହେବାକୁ ଯାଉଛି।
ହୁଁ ହୁଁ ମହାନଦୀ ଆଡ଼କୁ ଯିବାନି, ଏଇଟା ସବୁ ବହୁତ ବହୁତ ଜାଣିଛୁ।
ନମ୍ବର 1। ନମ୍ବର 2, ଦେଖନ୍ତୁ ଆଜ୍ଞା, ନିର୍ବାଚନ କୋଉ କୋଉ ଇସ୍ୟୁ ଉପରେ ଆପଣଙ୍କର ଲଢ଼ିବାକୁ ଯାଉଛନ୍ତି, ଲୋକ କଣ ପଚାରିବେ?
ହୁଁ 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 ନାଇଁ, ବିଜେଡିର ପ୍ରସଙ୍ଗ ପ୍ରକୃତରେ ମହାନଦୀ କି ସେଇଠି?
ବିଜୁ ମୁଁ ତ କହିଲି ଖାଲି ମହାନଦୀ ନୁହେଁ।
ଆଜ୍ଞା।
ନମ୍ବର 1 ସେଇଟା। ନମ୍ବର 2, ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆଇଲେ, କୃଷି ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ଆପଣ ଦେଖିଲେ ବରଗଡ଼କୁ ଆମେ କହୁ ଓଡ଼ିଶାର ଭାତ ହାଣ୍ଡି, ଧାନ ଚାଷର ମୁଖ୍ୟ କହିଲେ ବରଗଡ଼।
ହୁଁ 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 ହୁଁ
ସେଠି ଯେତେବେଳେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଯେ ସେ ଠିଆ ହେଲେ ସେତେବେଳେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନା ମାନ୍ୟବର ବିଧାୟକ ମାନେ ମିଟିଂକୁ ଆସିଲେ, ନା ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ଦେଲେ, ନା ତାକୁ ବର୍ତ୍ତମାନ କହୁଛନ୍ତି ଆଜ୍ଞା ଆମେ ସେ କଣ ଜାଣିନାହାନ୍ତି, ତାଙ୍କ ଷ୍ଟାଣ୍ଡ କଣ ଜାଣିନାହାନ୍ତି।
ହୁଁ ହଁ ହୁଁ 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 ହୁଁ
ନମ୍ବର 2। ନମ୍ବର 3 ହେଉଛି ଏବେ ଯୋଉ 14ଟା ରାଜ୍ୟକୁ ନ୍ୟାଚୁରାଲ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ହେଇଛି ବୋଲି, ଆଫେକ୍ଟେଡ ହେଇଛି ବୋଲି ଘୋଷଣା କରାଗଲା, ତା ଭିତରେ ଓଡ଼ିଶାର ମଧ୍ୟ ସ୍ଥାନ ରହିଲା ନାହିଁ।
ଘୋଷଣା କରାଗଲା। ହୁଁ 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 ହୁଁ
ନମ୍ବର 3। ନମ୍ବର 4, ଆପଣ ଦେଖିବେ ବରଗଡ଼ର ଗୋଟେ ବଡ଼ ଭୋଟ ହେଉଛି ଆପଣଙ୍କର ବଡ଼, ଯୋଉ କେବଳ ଭୋଟ କଥା ମୁଁ କହୁନି, ଲୋକମାନେ ଯାହା ଉପରେ ଏଇ ଯୋଉ ଅଞ୍ଚଳରେ ବିଜେପୁର ଅଞ୍ଚଳ ନିର୍ଭର କରନ୍ତି ସେ ହେଉଛନ୍ତି ବୁଣାକାର ପରିବାର।
ନିର୍ଭର କରନ୍ତି। ହୁଁ
ସେଠି ବେସିକାଲି ଲୋକମାନେ ହ୍ୟାଣ୍ଡଲୁମ୍ ଉପରେ ନିର୍ଭର କରନ୍ତି, କିନ୍ତୁ ଗୋଟେ ବଡ଼ ପ୍ରହାର କରାଗଲା ଜିଏସଟି ନାଁରେ ଯେ ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଲଗାଗଲା।
ହୁଁ ହୁଁ ହୁଁ
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉ ରାଜ୍ୟ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ ଏବଂ ଫାଇନାନ୍ସ ମିନିଷ୍ଟର ମଧ୍ୟ ବାରମ୍ବାର ଏ କଥା ଦାବି ଉଠେଇଲେ। ବାରମ୍ବାର ଆମେ କହିଲୁ ଯେ ହ୍ୟାଣ୍ଡଲୁମ୍ ଉପରେ ଆପଣ ଜିଏସଟି ଟିକସ ଆପଣ ନିଅନ୍ତୁ ନାହିଁ। ଏ କଥା କେନ୍ଦ୍ର ସରକାର କଲା ନାହିଁ। ସିଧାସଳଖ ଏ ପ୍ରଶ୍ନ ଆଜି କେନ୍ଦ୍ର ସରକାରକୁ ଆମେ ପଚାରିବାକୁ ଚାହୁଁଛୁ, ଏ କାହିଁକି ଆପଣ କଲେ?
ଆଜ୍ଞା। ହୁଁ
ଆଉ ସବୁଠୁ ବଡ଼ କଥା ହଉଛି ଆମେ ବର୍ତ୍ତମାନ ଆପଣ ଦେଖିବେ ଆତଙ୍କର ବାତାବରଣ କିଏ ସୃଷ୍ଟି କରିଛି? ଯୋଉ ବ୍ୟକ୍ତିଙ୍କ କଥା ଏମାନେ ବିଭିନ୍ନ ସମୟରେ କହୁଛନ୍ତି ଯେ ଆଜ୍ଞା ଗୁଳିକାଣ୍ଡ ହେଲା, ଅନ୍ୟ ଯାହା ହେଲେ, ସେଟା ତ ପୁଲିସ ତଦନ୍ତ କରିବ।
ହୁଁ ହୁଁ ଠିକ ଠିକ। ହୁଁ ହୁଁ ହୁଁ
କିନ୍ତୁ ଯୋଉ କଥା ଆଜି ସମସ୍ତେ ଜାଣିଛନ୍ତି, ଆପଣ ବିଜେପୁରକୁ ଯାଆନ୍ତୁ, ବିଜେପିର ନେତାମାନେ ଏବଂ କେତେ ଜଣ କ୍ରିମିନାଲ ଏଲିମେଣ୍ଟ ସେମାନେ ଖୋଲାଖୋଲି ଭାବରେ କହିଲେ ସେଠିକାର ଜଣେ ସ୍ଥାନୀୟ ବରଗଡ଼ ଜିଲ୍ଲାର ଜଣେ ବିଜେଡି ବିଧାୟକ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ବିଚ୍ ବଜାର ଉପରେ ଗୁଳି କରି ହତ୍ୟା କରିବୁ, ଏ କଥା କହିଲେ।
ହୁଁ
ତାଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଛି।
ହୁଁ ଆଜ୍ଞା, ଠିକ, ବଢିଆ।
ତେଣୁ ଏ ସବୁର ଜବାବ ଭାରତୀୟ ଜନତା ପାର୍ଟିକୁ ରଖିବାକୁ ପଡିବ।
ଏବଂ ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ ଯିଏ ଅଛନ୍ତି ଆମର ଅତିଥି ସେ ପହଞ୍ଚି ନାହାନ୍ତି, ତେଣୁ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ ନିରପେକ୍ଷ ଭାବରେ ଆପଣ ନିଶ୍ଚିତ ଭାବରେ କହିବେ ଯେ ବହୁତ କିଛି ଅଭିଯୋଗର ତାଲିକା ଲମ୍ବା, ପ୍ରସଙ୍ଗର ତାଲିକା ଲମ୍ବା ଉଭୟ ବିଜେଡି ଏବଂ ବିଜେପି ପାଖରେ। ମୁଁ ବିଜେପିର କଥା କହିବାକୁ ଚାହୁଁନି, ଆସିବେ ଯତୀନ ମହାନ୍ତି ନିଶ୍ଚିତ ତାଙ୍କ କଥା କହିବେ, କିନ୍ତୁ ଏ ସବୁ ଭିତରେ ପ୍ରକୃତରେ ଯଦି ଦେଖାଯିବ ବିଜେପୁରର ଯିଏ ଅଛନ୍ତି ସ୍ଥାନୀୟ ଲୋକମାନେ ପ୍ରକୃତରେ ସେମାନଙ୍କ କଥା ପ୍ରକୃତରେ ଭାବୁଛନ୍ତି କି ରାଜନୈତିକ ଦଳ ଗୁଡ଼ିକ, ଏବଂ ସେମାନଙ୍କର ମତାମତ କ'ଣ କିଛି ଜଣା ପଡ଼ିଲାଣି, କ'ଣ ପ୍ରକୃତରେ ମତ କିଭଳି ପ୍ରକାଶ ପାଇବ?
ନାଇଁ, ଭାରତୀୟ ରାଜନୀତିରେ ଲୋକମାନଙ୍କର ମତ ସେ ଭୋଟ ଦିନ ହିଁ ସେମାନେ ପ୍ରଦାନ କରିବେ, କାହାକୁ ଭୋଟ ଦେବେ କି ନ ଦେବେ, ଏବଂ ତାପରେ ଗଣତି ବେଳେ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ କାହା ସପକ୍ଷରେ ବା କାହା ବିପକ୍ଷରେ ମତ ଦେଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଯେଉଁ ପରିସ୍ଥିତି ଆମେ ଦେଖୁଛନ୍ତି, 6 ମାସ ହେଲାଣି ସେଠି ନିର୍ବାଚନର ମାହୋଲ ମାଡ଼ି ବସିଛି।
ହୁଁ ହୁଁ ଆଜ୍ଞା।
ସୁବଳ ସାହୁଙ୍କ ମାନେ ସ୍ୱର୍ଗାରୋହଣ କରିବା ପରେ ପରେ ଆଗେ ବିଜୁ ଜନତା ଦଳ ରାଜନୀତିକି ସେଠି ଇଏ କରିଛି, ପ୍ରାର୍ଥୀ ଘୋଷଣା କରିଦେଲେ ଏବଂ ସୁବଳ ସାହୁଙ୍କ ପତ୍ନୀଙ୍କୁ ଆଣିକି ଦଳରେ ମିଶେଇକରି
ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇ ପାରିବ କି ସେଟାକୁ ଗୋଟେ?
ଆଦୌ ମାଷ୍ଟର ଷ୍ଟ୍ରୋକ୍ ନୁହଁ, ପଲିଟିକାଲ ଷ୍ଟ୍ରୋକ୍ ଗୋଟେ, ମାଷ୍ଟର ଷ୍ଟ୍ରୋକ୍ କ'ଣ?
ନୁହେଁ।
ଶୁଣନ୍ତୁ, ରାଜନୀତି ଲୋକଙ୍କ ପାଇଁ କରାଯିବା କଥା। ଏମାନେ ସମସ୍ତେ କହନ୍ତି, ସେ ବିଜେପି ହଉ, କଂଗ୍ରେସ ହଉ, ଜନତା ଦଳ ଯେଉଁ ଦଳ ହଉ, ବିଜେଡ଼ି ହଉ, ଆମେ ଜନସେବା କରୁଛୁ।
ହୁଁ ହୁଁ
ସେଠି ଜନତାଙ୍କର ପ୍ରକୃତରେ ଥାନ୍ତି ମୁଖ୍ୟ କେନ୍ଦ୍ରରେ, ଭିତ୍ତି କ'ଣ ଜନତା, ଜନତାଙ୍କର ସେବା କରିବା ପାଇଁ ଜନତାଙ୍କର ସ୍ୱାର୍ଥ, ଜନତାଙ୍କର ପ୍ରସଙ୍ଗ ସେଠି ଉଠାନ୍ତି।
ହୁଁ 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 ହୁଁ
ମୋତେ କାହିଁ ଲାଗେ ନାହିଁ ସେ ବହୁତ ସମୟରେ ସେ ଯଦି ଉଠାଇଥାନ୍ତେ ମୂଳରୁ ଆଜି ତରବରିଆ ହେଇକରି ଯେଉଁ ଟିକେ ପୂର୍ବରୁ ଆମର କଂଗ୍ରେସର ବିଭୁ ବାବୁ କହିଲେ ବି, ଆମର ତେଜେଶ୍ୱର ବାବୁ ବି କହିଲେ, ଇଲେକ୍ସନ କମିଶନ କେନ୍ଦ୍ର ସରକାରଙ୍କୁ ହାତ କରିକି ଇଲେକ୍ସନ କମିଶନ ଘୁଞ୍ଚେଇଥିଲେ।
ହୁଁ ହୁଁ ହୁଁ
ପ୍ରଥମରୁ ଆମକୁ, ମୁଁ ଜଣେ ମିଡ଼ିଆ ମ୍ୟାନ୍ ହିସାବରେ କହିବି, ଆମେ ଯଦି ନିୟମଟି ଜାଣିଥାନ୍ତେ ଆମେ ଏ ପ୍ରସଙ୍ଗ ଉଠାନ୍ତେ ନାହିଁ। ଅଗଷ୍ଟ 22 ତାରିଖରେ ସୁବଳ ସାହୁଙ୍କର ଦେହାନ୍ତ ହେଲା।
ହୁଁ
ନିୟମ ଅନୁସାରେ ତାର 6 ମାସ ମାନେ ଫେବୃଆରୀ 22 ଭିତରେ ଇଲେକ୍ସନ କମିଶନ ଘୋଷଣା କରେ। ଫେବୃଆରୀ 22 ଏବେ ହେଇନି, ଆହୁରି ଅଛି। ଇଏ ଗୋଟିଏ ଯୁକ୍ତି। ଦ୍ୱିତୀୟ ଯୁକ୍ତି ହେଉଛି, ସେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା ବେଳେ ହାଇକୋର୍ଟରେ ଗୋଟେ ଇଲେକ୍ସନ କେସ୍ ପେଣ୍ଡିଂ ଥିଲା।
ଥିଲା। ହୁଁ
ସିଏ ଅକ୍ଟୋବର 16 ତାରିଖରେ ଯାଇକରି ଭ୍ୟାକେଟ୍ ହେଲା ସେ କେସ୍। ହାଇକୋର୍ଟ କହିଲେ ଯେ ସେ ଯେହେତୁ ମୃତ ହେଇଗଲେଣି, ଆଉ କେସ୍ରେ ଆଉ କିଛି ନାହିଁ, ବର୍ତ୍ତମାନ ସେ କେସ୍ ଗଲା। ତେଣୁ ଅକ୍ଟୋବର 16କୁ ବି ଗୋଟେ ନିୟମ ଅନୁସାରେ ଧରିବେ, ତାହେଲେ ଯାଇକରି ଏପ୍ରିଲ 16 ପର୍ଯ୍ୟନ୍ତ ସମୟ ଅଛି।
ହୁଁ ହୁଁ ହୁଁ
ଏ ବିଳମ୍ବ କେଉଁଠି ହେଲା? ବିଳମ୍ବ ହେଇନାହିଁ। ଆମେ ସେ କଥା ନ ଜାଣିକି ବା ରାଜନୀତି କରିବା ପାଇଁ ସେ ପ୍ରସଙ୍ଗ ଉଠାଉଥିଲେ। ଇଏ ଗୋଟେ କଥା ଗଲା।
ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରସଙ୍ଗ ସବୁ ଉଠୁଛି ସେଠି ବିଜେପୁରରେ ମହାନଦୀ ପ୍ରସଙ୍ଗ ଉଠିବ କି ସେ GST ପ୍ରସଙ୍ଗ କଟନରେ ଉଠିବ, ଇଏ ଲୋକାଭି ବୁଣାକାରମାନଙ୍କର ଉଠିବ, ଇଏ ନିଶ୍ଚିନ୍ତ ଜନସ୍ୱାର୍ଥ ପ୍ରସଙ୍ଗ।
ହୁଁ ବୁଣାକାରମାନଙ୍କ ପ୍ରସଙ୍ଗ। ହୁଁ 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 ହୁଁ
କିନ୍ତୁ ମହାନଦୀରେ ଆମେ କେତେ ଭୁଲ କରିଛନ୍ତି, ଛତିଶଗଡ଼ କେବଳ ଆମକୁ ଚୋରି କରି ନେଇଗଲା, ଆମେ ଛତିଶଗଡ଼ ପାଣି ଚୋରି କରିବା ପୂର୍ବରୁ ବିଜେପୁରର କେତେ ଇଲାକାକୁ ଆମେ ମହାନଦୀ ପାଣି ଦେଇଛୁ, ସେ କଥା ବି ଲୋକ ହିସାବ କରୁଥିବେ ନିଶ୍ଚୟ।
ହୁଁ ହୁଁ
ଯଦି ଆମେ ଦେଉଥାନ୍ତେ ତାହେଲେ ଗୋଟେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କରିନଥାନ୍ତେ, ସେଇଟା ଅଭାବ ଥିଲା ବୋଲି ଆମେ ଘୋଷଣା କଲେ ନିଶ୍ଚିତ।
ଆଜ୍ଞା। ନାଇଁ ଲୋକ, ହଁ, ନିହାତି।
ସେଇଭଳି ବହୁ ପ୍ରସଙ୍ଗ ଅଛି। ଆମେ ଲୋକେ ଭୋଟ ଦେଉଛନ୍ତି ଏଠି ବିଧାୟକଙ୍କୁ, ଏଠି ଏମପିଙ୍କୁ ଭୋଟ ଦେଉନାହାନ୍ତି ଯେ କେନ୍ଦ୍ରର ପ୍ରସଙ୍ଗକୁ ନେଇକରି ଇଏ କରିବେ।
ହୁଁ ହୁଁ ନାଇଁ, କେନ୍ଦ୍ରରେ ବି ତାଲିକା ଖୁବ ଲମ୍ବା, କେନ୍ଦ୍ରୀୟ ମନ୍ତ୍ରୀ ମାନେ ଆସିବେ ଏବଂ ବଡ ବଡ ନେତା ମାନେ ବି ବିଜେଡିର ବି ସେଠି ଯାଇକି ପହଞ୍ଚିବେ।
ଆଉ କେନ୍ଦ୍ର ବିରୁଦ୍ଧରେ ସେଇ ତ ରାଜନୀତି ନା, ସେଇ ତ ରାଜନୀତି।
ହୁଁ ହୁଁ
କେନ୍ଦ୍ର ଭାରତୀୟ ଜନତା ପାର୍ଟି ଚାହିଁବ ଆମର କେନ୍ଦ୍ର ନେତୃବର୍ଗଙ୍କୁ ମିଶେଇ ନରେନ୍ଦ୍ର ମୋଦିଙ୍କ ହାୱା, ତାଙ୍କର ଭାବମୂର୍ତ୍ତିକୁ ନେଇକି ଜିତିବା ପାଇଁ ସେ ଚାହିଁବେ।
କିନ୍ତୁ ଗୋଟେ ବଡ ପ୍ରଶ୍ନ, ପ୍ରକୃତରେ କେତେ ପ୍ରଭାବ ପଡିବ? ହୁଁ ହୁଁ
ପ୍ରଭାବଟା ହେଉଛି ଲୋକମାନେ ତାଙ୍କର ଯେଉଁ ମତ ଦେବେ, ମୁଁ ଭାବୁଛି ସେ କେବଳ ଲୋକାଲ ଇସ୍ୟୁରେ, ସ୍ଥାନୀୟ ପ୍ରସଙ୍ଗରେ ସେମାନେ ଭୋଟ ଦେବେ।
ହୁଁ
କାରଣ ଏଇଟା ଓଡ଼ିଶାର ବି ପ୍ରସଙ୍ଗ ନୁହଁ, ଓଡ଼ିଶାର ନିର୍ବାଚନ ନୁହଁ ଏଇଟା।
ହୁଁ ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିବି ନିଶ୍ଚିତ ଭାବରେ ଆଜ୍ଞା।
ବାସ୍ ବିଜେପୁର ଲୋକ ବିଜେପୁରର ଅଭାବ ଅସୁବିଧା, ସେଠିକାର ହାଲ ହରକତ ଦେଖିକିରି ଭୋଟ ଦେବେ।
ହୁଁ ପ୍ରକୃତରେ ଏଇଟା ଗୋଟେ ବଡ ପ୍ରଶ୍ନ, ମୁଁ ଯେମିତି କହିଲି, ପ୍ରକୃତରେ ୟାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନ ବା ଆମର ଯୋଉ ବିଧାନସଭା ନିର୍ବାଚନ ହଉଛି ପ୍ରକୃତରେ ପଡିବାକୁ ଯାଉଛି ନା କେବଳ ପ୍ରତିଷ୍ଠାର ପ୍ରଶ୍ନ?
ସେ ବିଲକୁଲ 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 ପଡ଼ିବନି, ବିଲକୁଲ ମୋ ହିସାବରେ ବିଲକୁଲ ପଡ଼ିବନି।
ପଡିବନି।
କାରଣ ଏଇଟା କେବଳ ବିଜେପୁର ନିର୍ବାଚନ, ବିଜେପୁରରେ ସୀମିତ ହେଇକି ରହିବ।
ଠିକ, ବଢିଆ କଥା ଆଜ୍ଞା।
ବିଜେପୁରର ନତିଜା ଦେଖିକିରି, ଫଳାଫଳ ଦେଖିକି ଯେ ଯାଜପୁରର ଲୋକ ଭୋଟ ଦେବେ କି କଳାହାଣ୍ଡିର ଲୋକ ଭୋଟ ଦେବେ କି କେନ୍ଦ୍ରାପଡ଼ାର ଲୋକ ଭୋଟ ଦେବେ, ଏଇଟା ଏଇ ଆକଳନ କରାଯାଇପାରିବ ନାହିଁ।
ଏଇଟା ଆମେ ଏ ଆକଳନ କରିବା ଭୁଲ। ମୋଦିଙ୍କ ହାୱା ଯେତେବେଳେ ଚାଲିଥିଲା ସେତେବେଳେ ଓଡ଼ିଶାରେ ତାର ପ୍ରଭାବ ପଡିନଥିଲା।
ନା, ସେଟା ତ ଏମପି ଇଲେକ୍ସନ କଥା କହୁଛନ୍ତି ଆପଣ।
ନିଶ୍ଚିତ ଏମପି, ମୁଁ ସାଧାରଣ ନିର୍ବାଚନ ପ୍ରକୃତରେ ପ୍ରଭାବ ଓଡ଼ିଶା ଲୋକଙ୍କର ଏବଂ ତାର ଗୋଟେ ଅଞ୍ଚଳର କେତେ ପ୍ରକୃତରେ ପ୍ରଭାବ, ବାହାରର ପ୍ରଭାବଟା ପଡେ କି ସେ ଗୋଟେ ଜାଗାର ପ୍ରଭାବ ଅନ୍ୟ ଆଡେ ପଡେ କି ନାହିଁ, ମୁଁ ସେଇଟାକୁ ସେଇ କଣ୍ଟେକ୍ସଟ କହୁଥିଲି।
ଆଉ ଗୋଟିଏ ଏଇଠି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଗୋଟେ ମିନିଟରେ ଖାଲି ସଂକ୍ଷେପରେ।
ଖୁବ ସଂକ୍ଷେପରେ ଆକ୍ଚୁଆଲି ମୁଁ।
ପ୍ରଭାବ ଆକ୍ଚୁଆଲି ନିର୍ବାଚନର ଆଉ ଗୋଟେ ନିର୍ବାଚନ ଉପରେ ପଡ଼େ ନାହିଁ, ପ୍ରଭାବ ପଡ଼େ ନେତାମାନଙ୍କର ଆଉ ନେତାମାନଙ୍କ ସମ୍ବଳର।
ହୁଁ ଠିକ
କିଏ କେତେ ଟଙ୍କା ଖର୍ଚ୍ଚ କରିପାରୁଛି, କିଏ କେତେ ଲୋକଙ୍କୁ ଭୂତେଇ ପାରୁଛି, ସେଇ ଅନୁସାରେ ଭୋଟ ନିଆଯାଏ।
ଆଜ୍ଞା ଆଜ୍ଞା, ବହୁତ ବଢିଆ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ବାଧ୍ୟବାଧକତା ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବିଜେପି ନେତା ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବଂ ସିଧାସଳଖ ଯତୀନ ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ହିଁ ଚାହିଁବି। ରୀତିମତ ଗୋଟେ ବଡ଼ କଷାକଷିର ସ୍ଥିତି ଆମେ ବିଜେପିରୁ ଦେଖିପାରୁଛୁ ଏବଂ ଏବେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଖୁବ୍ ଆଗରୁ କୁହାଯାଇପାରିବ ଏବଂ କୁହାଯାଇପାରିବ ଗୋଟେ ଲମ୍ବା ଲାଇନ୍ ଆପଣମାନେ ବି କରିସାରିଛନ୍ତି, କେନ୍ଦ୍ର ମନ୍ତ୍ରୀ ଆସିବେ, କେନ୍ଦ୍ରୀୟ ନେତା ଆସିବେ, ଏ ସବୁର ଯେମିତି ଦେବେନ୍ଦ୍ର ପୃଷ୍ଟି କହୁଥିଲେ ଟିକେ ଆଗରୁ ଯେ ପ୍ରକୃତରେ କିଛି ଫରକ ପଡ଼େନି। ଆପଣ ନେତା, କେନ୍ଦ୍ର ନେତା ଆସିଲେ ବା କେନ୍ଦ୍ରର ମନ୍ତ୍ରୀ ଆସିଲେ ପ୍ରକୃତରେ ବିଜେପୁରର ସ୍ଥାନୀୟ ଯେ ସମସ୍ୟା ଅଛି ବା ସ୍ଥାନୀୟ ଲୋକଙ୍କର ମନ ମୋହି ପାରିବେ କି, ଗୋଟେ ବଡ଼ ପ୍ରଶ୍ନ ଆସୁଛି।
କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳର ନେତାମାନେ ଦେଶ ସାରା ଗସ୍ତ କରନ୍ତି, ବିଭିନ୍ନ ପ୍ରକାର ନିର୍ବାଚନୀ ସଭାକୁ ଯାଆନ୍ତି, ସେଠି ଭାଷଣ ଦିଅନ୍ତି, ସେଠି କ୍ୟାମ୍ପେନ୍ କରନ୍ତି।
ହୁଁ ହୁଁ
ଏସବୁ ଜିନିଷ ତାଙ୍କର ଗୋଟେ ରେଗୁଲାର ରୁଟିନରେ ବି ଚାଲେ।
ହୁଁ ହୁଁ
କିନ୍ତୁ ଜନପ୍ରିୟ ନେତା ଭାରତୀୟ ଜନତା ପାର୍ଟିର ଆଜି ଯେଉଁଭଳି ଭାବରେ ଜନପ୍ରିୟତା ବୃଦ୍ଧି ପାଇଛି ଏବଂ ନେତାମାନଙ୍କର ଯେଉଁଭଳି ଭାବରେ ଜନପ୍ରିୟତା ବୃଦ୍ଧି ପାଇଛି, ତାର ମଧ୍ୟ କିଛିଟା ପ୍ରତିଫଳନ ଓଡ଼ିଶାରେ ବି ହେଇଛି।
ହୁଁ ଆଚ୍ଛା।
ଏବଂ ଓଡ଼ିଶାରେ ସେଇ ପ୍ରତିଫଳନକୁ ନେଇ ବା ସେମାନଙ୍କର ଜନପ୍ରିୟତାକୁ ଭାରତୀୟ ଜନତା ପାର୍ଟିର ଭୋଟରେ ପରିଣତ କରିବା, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କରିବେ ଏବଂ ସେଥିପାଇଁ ଆସିକି ବିଜେପୁରରେ ଯେଉଁ ଆମର ନିର୍ବାଚନୀ ପ୍ରଚାର ହେବ, ସେ ପ୍ରଚାରରେ ଭାଗ ନେବେ।
ହୁଁ ହୁଁ ହୁଁ
ସେଥିରେ ନିଶ୍ଚିତ ଭାବରେ ତାଙ୍କର ଜନପ୍ରିୟତା, ଯେଉଁ ଲୋକପ୍ରିୟତା ଅଛି, ସେଇଟାକୁ ଆଗାମୀ କେମିତି ସେଠିକାର ନିର୍ବାଚନରେ ପ୍ରକୃତରେ ଭୋଟରେ ପରିଣତ ହେବ, ତାକୁ ଚେଷ୍ଟା କରିବେ।
ହୁଁ ନାଇଁ, ପ୍ରକୃତରେ ପଞ୍ଚାୟତ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ଆପଣମାନଙ୍କର ଯୋଉ ପ୍ରକାର ବ୍ଲୁ ପ୍ରିଣ୍ଟ ହେଇଥିଲା ବା ଯୋଉ ପ୍ରକାର ରଣନୀତି ଆପଣମାନେ ଆପଣେଇଥିଲେ ଏବଂ ତାର ଫଳାଫଳ କିଛି ଆପଣ ଦେଖିପାରିଲେ ତୃଣମୂଳ ସ୍ତରରେ, ପୁଣି ଥରେ ସେଭଳି କିଛି ରଣନୀତି ପ୍ରସ୍ତୁତ ହେଇଛି କି, ବ୍ଲୁ ପ୍ରିଣ୍ଟ ହେଇଛି କି, ନା ସେଇଟା ସମାନ ଭାବେ ରଣନୀତି ଚାଲିଛି ଆପଣଙ୍କର?
ତେଣୁ ନିଶ୍ଚିତ ଭାବରେ ନାଇଁ, ଆମର ରଣନୀତି ବିଜେପୁର ପାଇଁ ବହୁତ ଆଗରୁ ତିଆରି ହେଇଛି। ଆମେ ଯେମିତି କହୁଥିଲେ ଯେ ସେଠି ଲଗାତାର ଭାବରେ ଯେବେଠୁ ଗୋଟେ ନିର୍ବାଚନୀର ଗୋଟେ ମାହୋଲ ସେଠି ତିଆରି ହେଲାଣି, ସେବେଠାରୁ ଆମ ନେତାମାନଙ୍କର ବାରମ୍ବାର ଗସ୍ତ ସେଠିକା ହେଇଛି।
ହୁଁ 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 ହୁଁ
ସେଠିକାର ଆମର ବୁଥ କମିଟିଠୁ ଆରମ୍ଭ କରିକି, ୱାର୍ଡ କମିଟିଠୁ ଆରମ୍ଭ କରିକି, ପୁରା ସେ ନିର୍ବାଚନ ମଣ୍ଡଳୀ ସ୍ତର ପର୍ଯ୍ୟନ୍ତ ଯେତେ ପ୍ରକାର କମିଟି ଆଉ ଯେତେ ପ୍ରକାର ପ୍ରସ୍ତୁତି, ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଆମେ ପ୍ରାୟ ଶେଷ କରିଛୁ।
ହୁଁ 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 ହୁଁ
ବାରମ୍ବାର ତାର ଟେଷ୍ଟିଂ ମଧ୍ୟ ଚାଲିଛି।
ହୁଁ ନାଇଁ, ବ୍ଲକ ସ୍ତରରେ ଆପଣ ତିନି ଜଣ ବଡ଼ ବଡ଼ ନେତାଙ୍କୁ ତିନିଟା ବ୍ଲକର ଦାୟିତ୍ୱ ମଧ୍ୟ ଦେଇ ସାରିଲେଣି ଏବଂ ପ୍ରକୃତରେ ଯଦି କୁହାଯାଇପାରିବ ବିଜେପି ମୁଖିଆ ହୁଅନ୍ତୁ, ଆପଣଙ୍କର ରାଜ୍ୟ ମୁଖିଆ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ନିଶ୍ଚିତ ପପୁଲାର ତାଙ୍କ ଇଏରେ ଏବଂ କନକବର୍ଦ୍ଧନ ସିଂଦେବ ହୁଅନ୍ତୁ, ଏ ତିନି ଜଣ ପ୍ରକୃତରେ ଆପଣ ଭାବୁଛନ୍ତି ଯୋଉ ପ୍ରକାର ରଣନୀତି ନେଉଛନ୍ତି ପଦ୍ମ ଫୁଟିବ କି ଏଥର?
ଯେମିତି ଆମେ ଗୋଟେ ସମୟରେ
କାରଣ କଂଗ୍ରେସ ଯାହାର ତିନିଥର ଫୁଟି ଆସିଥିଲା ବା କଂଗ୍ରେସର ହାତ ଚିହ୍ନ ସେଠି ଖେଳିଥିଲା, ସିଏ ବର୍ତ୍ତମାନ କୋଉଠି ନା କୋଉଠି ବ୍ୟାକ୍ ଫୁଟରେ।
ନିଶ୍ଚିତ।
ବିଜେଡି ବିଜେପି ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଏବଂ କସରତ ଜୋରଦାର ଚାଲିଛି, ବଡ଼ କଷାକଷି ହବ। ତ ରେଜଲ୍ଟ କ'ଣ, ଫଳାଫଳ କ'ଣ ହବ ବୋଲି ଆପଣମାନେ ଭାବିପାରୁଛନ୍ତି?
ନିଶ୍ଚିତ ଭାବରେ ସେଠି ଗୋଟେ ହବ, କାରଣ ତା ସମୀକରଣ ଦେଖନ୍ତୁ, ସେଟା ଗୋଟେ ହେଉଛି ଆଣ୍ଟି ବିଜେ ନାଇଁ, ପ୍ରସଙ୍ଗ ତ ଅନେକ ସେଠି ଅଛି, ଜଳସେଚନଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରିକି
ପ୍ରସଙ୍ଗ କ'ଣ ରଖୁଛନ୍ତି ଆପଣ? ହୁଁ ହୁଁ ପାଞ୍ଚଟା ପ୍ରସଙ୍ଗ ଆଜ୍ଞା ତେଜେଶ୍ୱର ଦେଲେ।
ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରିକି ସେଠିକାର ବିଭିନ୍ନ ମାନେ ଏମିତି ଅଗଣିତ ମାନେ ଲମ୍ବା ଲିଷ୍ଟ ଅଛି ତାର ପ୍ରସଙ୍ଗର।
ହୁଁ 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 ହୁଁ
ତେଣୁ ପ୍ରସଙ୍ଗ ବାଦେ ସେଠି ଗୋଟେ ସମୀକରଣ ଯୋଉଟା ଅଛି, ଯୋଉଟା ଆପଣ ଦେଖିବେ ସେଟା ଗୋଟେ ବିଜେଡ଼ିର ବିରୋଧରେ ଯାଇଥିବା ଗୋଟେ ସିଟ୍ ସେଟା, ଏବଂ ବିଜେଡ଼ି ଯେତେବେଳେ ହାୱା ପୁରା ଥିଲା ସେତେବେଳେ ସେ ଗୋଟେ ସିଟ୍ ଯିଏକି ବିଜେଡ଼ି ବିରୋଧରେ ସେଠି ଭୋଟ କରିଥିଲା, ଏବଂ ସେଠି ଆଣ୍ଟି ବିଜେଡ଼ି ଯେଉଁ ଗୋଟେ ପ୍ରକାର ସେଣ୍ଟିମେଣ୍ଟ ଅଛି, ସେ ସେଣ୍ଟିମେଣ୍ଟଟା ଆଜି ମଧ୍ୟ ଅଛି।
ହୁଁ ହୁଁ ଆଚ୍ଛା। ହୁଁ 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 ନାଇଁ, ଆମେ ଯଦି ଗତ ନିର୍ବାଚନକୁ ଟିକେ ଦେଖିବା, ମୁଁ କାହିଁକି ଜାଣିବାକୁ ଚାହୁଁଛି ପ୍ରକୃତରେ ସେଠି କ'ଣ ସମୀକରଣ।
ବା
ଗତ ନିର୍ବାଚନକୁ ଦେଖିଲେ 458 ଖଣ୍ଡ ଭୋଟରେ ହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ସେଠି ଆଉ ଗୋଟେ ସମୀକରଣ ଥିଲା, ଅଶୋକ ପାଣିଗ୍ରାହୀ ଯାହାକୁ ଏଥର ଆପଣ ଠିଆ କରୁଛନ୍ତି, କିନ୍ତୁ ସେଠି ସିଏ ଥିଲେ ଅସନ୍ତୁଷ୍ଟ ବିଜେଡି, ଗୋଟେ ବଡ ଫ୍ୟାକ୍ଟର।
ନାଇଁ, ସେ ମୁଁ କହିଲି ତଥାପି ଆପଣ 458 ଖଣ୍ଡ ଭୋଟ ହେଲେ ବି ତାମାନେ ଆପଣ ଧରନ୍ତୁ ଯଦି ଉଭୟ ଉଭୟଙ୍କ ଭୋଟକୁ ସମାନ ବି ନିଆଯାଏ, ତାମାନେ ଧରନ୍ତୁ ସେଠି ଯଦି ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ନମ୍ବରରେ ଥିଲା, କିନ୍ତୁ ସେଠି ତାର ଅର୍ଥ ହେଲା ଯେ ସେଇଟା ଗୋଟେ ଆଣ୍ଟି ବିଜେଡ଼ି ସିଟ୍ଟା।
ହୁଁ ହୁଁ
ବିଜେଡ଼ି ମାନେ ଯେତିକି ସଂଖ୍ୟାରେ ବିଜେଡ଼ି ଭୋଟ ପାଇଛି ସେତିକି ସଂଖ୍ୟାରେ କଂଗ୍ରେସ ବି ଭୋଟ ପାଇଥିଲା।
ଠିକ।
ତେଣୁ ଯେଉଁ କଂଗ୍ରେସର ଭୋଟଟା ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ସେଠି ଏଥର ଯେଉଁ ମିଶିବାକୁ ଯାଉଛି, ଏବଂ ନିଶ୍ଚିତ ଭାବରେ ଆମର ସେଠି ଗୋଟେ ସମୀକରଣ ଦୃଷ୍ଟିରୁ ଗୋଟେ ବଡ଼ ଆଡଭାଣ୍ଟେଜ ଅଛି, ଏବଂ ସେଇଟା ଯଦି ଭୋଟରେ ପ୍ରକୃତ ପରିଣତ ହେଇଯାଏ ତାହେଲେ ଆମ ପାଇଁ ସେଇଟା ଗୋଟେ ବିଜୟ ନିଶ୍ଚିତ ପ୍ରାପ୍ତ ହେବ।
ହୁଁ
କିନ୍ତୁ
ଆଚ୍ଛା, ଏଟା ମୁଁ ଆଜ୍ଞା କୁହନ୍ତୁ, ମୁଁ ଆଉ ଗୋଟେ ଖାଲି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଦେଖିବା ଆମେ ଏବେ ବର୍ତ୍ତମାନର ବିଜେଡିର କିଛି ପକେଟ ଭୋଟ ନିଶ୍ଚିତ ଭାବରେ ଅଛି। ଗତ ଥର ମୁଁ ଯେମିତି କହିଲି 458 ଖଣ୍ଡ ଭୋଟ ଅସନ୍ତୁଷ୍ଟ ଠିଆ ହେଇକି ମଧ୍ୟ ଯଦି କୁହାଯିବ ବିଜେଡିର କିଛି ପକେଟ ଭୋଟ ନିଶ୍ଚିତ ଭାବରେ ଅଛି। ତାପରେ ସେଠିକିନା ନିଶ୍ଚିତ ସୁବଳ ସାହୁଙ୍କର କିଛି ପକେଟ ଭୋଟ ଥିବ ଯୋଉଟାକି ରୀତା ସାହୁ ନେଇପାରନ୍ତି, ଏବଂ ତାପରେ ଅନୁକମ୍ପା ଭୋଟ ମଧ୍ୟ କିଛି ତାଙ୍କ ଆଡ଼କୁ ଆସିବାର ଦେଖାଯାଉଛି। ଏ ତିନିଟାକୁ ଯଦି ଦେଖିବା, ତାପରେ ବି ଆପଣ କହୁଛନ୍ତି ଯେ ସେଠି ପଦ୍ମ ଖେଳିବ,
ନିଶ୍ଚିତ ଭାବରେ ସେଟା ଧରନ୍ତୁ ଯେତେବେଳେ ନାଇଁ, ଯେତେ ଆପଣ ଯଦି କଂଗ୍ରେସର ସିଏ ଭୋଟଟାକୁ ସେଠି ଆମେ ଦେଖିବା, କଂଗ୍ରେସର ଭୋଟଟା ଯେ ସମ୍ପୂର୍ଣ୍ଣ ରୂପେ ସମ୍ବେଦନତାର ଆଧାରରେ ସେଟା ପଳେଇବ ରୀତା ସାହୁଙ୍କ ସାଙ୍ଗରେ, ସେଟା ଭାବିବା ମଧ୍ୟ ଭୁଲ ଅଛି।
ଆଧାର କ'ଣ, କୋଉଟା ପାଇଁ ଆଧାର ଧରୁଛନ୍ତି? ହୁଁ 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 ଆଚ୍ଛା।
କାହିଁକିନା ସେଠି କଂଗ୍ରେସ ଭଲ କରିଥିଲା ସେଠି, ଏବଂ ସେଟା ସେ ବିଜେଡ଼ି ବିରୁଦ୍ଧରେ ଭୋଟଟା ଯାଇଥିଲା। ଏବେ ବି ଯେଉଁମାନେ ବିଜେଡ଼ି ବିରୁଦ୍ଧରେ ସେଠି କ୍ୟାଣ୍ଡିଡେଟ୍ ହେବ, ଯାହାର ଜିତିବାର ଗୋଟେ ସମୀକରଣ ତିଆରି ହେବ, ତାକୁ ସେ ଭୋଟଟା ନିଶ୍ଚିତ ଭାବରେ ଆଗକୁ ଟ୍ରାନ୍ସଫର ହେବ।
ହୁଁ
ଏକ କଥା। ଦ୍ୱିତୀୟ କଥା ହେଲା ଅଶୋକ ପାଣିଗ୍ରାହୀ ଯେହେତୁ ଅଛି ଆମ ସାଙ୍ଗରେ ଅଛନ୍ତି, ତେଣୁ ସେମାନେ ତାଙ୍କର ଯେଉଁ ପକେଟ ଭୋଟ ଯେଉଁ କଥା ଆମେ କହୁଛେ, ତାଙ୍କ ପକେଟ ଭୋଟ ବି ଭାରତୀୟ ଜନତା ପାର୍ଟିକୁ ଆସିବ, ଏବଂ ତା ସହିତ ଯେଉଁ ଅସନ୍ତୁଷ୍ଟ ବିଜେଡ଼ି ଅଛନ୍ତି ବା ଯେଉଁମାନେ ପ୍ରକୃତରେ ବିଜେଡ଼ି ସହିତ ଯିବାକୁ ଚାହୁଁନାହାନ୍ତି ଏବଂ ଅଶୋକ ପାଣିଗ୍ରାହୀଙ୍କ ସହିତ ଯିବାକୁ ଚାହୁଁଛନ୍ତି, ସେମିତି ବି ଗୋଟେ ଯେଉଁ ପାର୍ଟି ଭୋଟ ସେଟା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମିଳିବ।
ଆଚ୍ଛା, ଓକେ। ହୁଁ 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 ନାଇଁ, ଆପଣ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଦେଖିଲେ, ଯେତେବେଳେ ବ୍ୟାକଫୁଟରେ କଂଗ୍ରେସ ରହୁଛି, ଆକ୍ଚୁଆଲି ଫାଇଦା ମାରୁଛି କଂଗ୍ରେସ, ବିଜେପି ସରି, ତେଣୁ ଆପଣ ଭାବୁଛନ୍ତି ଏଠି ବି କଂଗ୍ରେସର ଭୋଟ ଗୁଡ଼ା କିଛି ଆପଣଙ୍କ ଆଡ଼କୁ ପଳେଇବ?
ଏମିତି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ସମୀକରଣ ସେଠି ତିଆରି ହେଉଛି। ମୁଁ ସେ କଥା କହୁଛି, କିନ୍ତୁ କଂଗ୍ରେସ ଯେହେତୁ କଂଗ୍ରେସ
ଆଚ୍ଛା, ଠିକ ଆଜ୍ଞା। ତେଜେଶ୍ୱର ବାବୁ, ନିଶ୍ଚିତ ଆପଣଙ୍କ କଥା, ତେଜେଶ୍ୱର ବାବୁ, ବିଭବଙ୍କ ପାଖକୁ ନିଶ୍ଚିତ ଆସିବି। ଏବଂ ତେଜେଶ୍ୱର ବାବୁ, ପୁରା ସମୀକରଣ ଇକ୍ୱେସନ କ'ଣ ରହିବ କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଭୁଲୁଛନ୍ତି ଯତୀନ ବାବୁ ଯେ ନାରାୟଣ ସାହୁ ବର୍ତ୍ତମାନ ତାଙ୍କ ସହିତ ନାହାନ୍ତି।
ନାଇଁ, ମୁଁ ବର୍ତ୍ତମାନ ଗୋଟେ କଥା କହିବି। ଏଠି ଯୋଉ ଆଲୋଚନା ହେଉଛି ବିଜେଡ଼ିର କିଛି ଭୋଟ ଅଛି, ବିଜେଡ଼ିର ପୁରା ଭୋଟ ଅଛି।
ହୁଁ ଆଚ୍ଛା,
ମୁଁ ଆପଣଙ୍କୁ କହୁଛି, ଏଟା ଆପଣ ଶୁଣନ୍ତୁ, ମୁଁ ନାଇଁ ନାଇଁ ନାଇଁ, ବିଜୁ ଜନତା ଦଳର ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ଭୋଟ ଅଛି।
ତାମାନେ କଂଗ୍ରେସର ଗଡ଼ ଆପଣ ଖୋଲାଖୋଲି କହୁଛନ୍ତି କଂଗ୍ରେସର ଭୋଟ ନାହିଁ, ବିଜେପିର ଭୋଟ ନାହିଁ। ଠିକ, ଓକେ ଆଜ୍ଞା।
ମୁଁ ଏଟାକୁ ଅସ୍ୱୀକାର, ଲେଟସ୍ not. କଥା ହେଉଛି ନିର୍ବାଚନ ଯେତେବେଳେ ହେଉଛି ଆମେ ନିଶ୍ଚିତ ଭାବରେ ନିର୍ବାଚନ ରଣନୀତି ଅଛି, ଲୋକଙ୍କ ପାଖରେ ଏଜେଣ୍ଡା ଆମେ ରଖୁଛୁ, କିଏ ପ୍ରାର୍ଥୀ ହେଇଛନ୍ତି, ଦଳର ନେତା କିଏ, ଲୋକ କାହାକୁ ଚାହୁଁଛନ୍ତି, ସେ ରାଜନୈତିକ ଦଳର ମୁଖ୍ୟ କିଏ, କାହାକୁ କିଏ ଅପିଲ କଲେ କାହାକୁ ଲୋକ ଅଧିକ ଗ୍ରହଣ କରୁଛନ୍ତି, ଏସବୁ ଫ୍ୟାକ୍ଟର ଅଛି।
ହୁଁ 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 ଆଜ୍ଞା। ହୁଁ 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 ଠିକ, ଓକେ। ହୁଁ ହୁଁ
ଆପଣ ଦେଖିବେ, ମୁଁ ଗୋଟେ ଜିନିଷ ଜଳ ଜଳ କରି ଆଜି ମୋତେ ଦେଖାଯାଉଛି, ନିର୍ବାଚନ ଓଡ଼ିଶାରେ ନିର୍ବାଚନ କମିଶନକୁ ଭେଟିକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲାପାଳ ଆଉ ଏସ୍ପିଙ୍କ ଯେ ଆଜ୍ଞା କାଢ଼ି ନିଅନ୍ତୁ ବୋଲି, ଏବଂ ତା କାରଣଟା ମଧ୍ୟ ମୁଁ ଆଗରୁ ଆପଣଙ୍କୁ ଏଇଠି କହିସାରିଛି ଏଇ ବର୍ତ୍ତମାନ ଆଲୋଚନାରେ, ଏବଂ ତାପରେ ପରେ ଆଜି ଆଉ କିଛି ନେତାମାନେ ଯାଇକି ସେଣ୍ଟ୍ରାଲ ଇଲେକ୍ସନ କମିଶନକୁ ଦିଲ୍ଲୀରେ ଭେଟିବା, ଇଏ କ'ଣ ପାଇଁ ହଉଛି ଜାଣିଛନ୍ତି?
ଆଚ୍ଛା। ହଁ ହଁ। ହୁଁ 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 ସମ୍ବିତ ପାତ୍ରଙ୍କର ଆଜି ବି ଶୁଣୁଥିଲୁ ଆମେ।
ଇଏ କ'ଣ ପାଇଁ ହଉଛି ଜାଣିଛନ୍ତି?
ହୁଁ
ଏଇଥିପାଇଁ ହଉଛି ଯେ ଯେତେବେଳେ ସେମାନେ ନିର୍ବାଚନ ରେଜଲ୍ଟ ବାହାରିବ 28 ତାରିଖରେ ଏବଂ ଗୋଟାଏ ଦୁଇଟା ବେଳକୁ ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ ଯେତେବେଳେ ଘଣ୍ଟାଟେ ପରେ ଯେତେବେଳେ ପ୍ରେସ୍ ମିଟ୍ କରିବେ, ସିଏ ଆଜ୍ଞା କହିପାରିବେ ଯେ ଆମେ ନିର୍ବାଚନ ହାରିଗଲୁ, ଆମେ ଏଇ କଥାଟା ଆଗରୁ ଆଣ୍ଟିସିପେଟ୍ କରୁଥିଲୁ ଏବଂ ଏଇ କଥା।
ହୁଁ ହୁଁ ହୁଁ
ତେଣୁ ଇଏ ଜାଣି ସାରିଲେଣି ଯେ ଆଜ୍ଞା ଆମେ ଗୋଟେ ବଡ଼ ମାର୍ଜିନରେ ଏଠି ହାରିବାକୁ ଯାଉଛୁ, ଯୋଉଥିପାଇଁ କି ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ା ହେଇକିରି ଇଏ ବର୍ତ୍ତମାନ ଏଇ ଯୋଉ କଲେକ୍ଟର ଏସ୍ପି ଆଙ୍କ କଥା ନେଇକିରି ନିର୍ବାଚନ କମିଶନ ସେଠି ନେଇକି ପଠେଇଲେଣି।
ହୁଁ ହୁଁ ହୁଁ
ମୁଁ ଗୋଟିଏ କଥା ଆଜି ପଚାରିବାକୁ ଚାହୁଁଛି ଯେ ଆଜ୍ଞା ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଇଲେକ୍ସନ କମିଶନଙ୍କ ଅଧୀନକୁ ଏମାନେ ସବୁ ପଳେଇ ଆସନ୍ତି।
ଆଜ୍ଞା। ହୁଁ
ଆପଣମାନେ କୁହନ୍ତୁ, ଯେତେବେଳେ ଗୁଜୁରାଟରେ ନିର୍ବାଚନ ଲଢ଼ିଲେ ସେଠି ତ ଆଜ୍ଞା ସର୍ବଭାରତୀୟ ଅଧିକାରୀମାନେ ସବୁ ଅଛନ୍ତି, ତାମାନେ ଆଜ୍ଞା ସେଠି ଆପଣ ପ୍ରଶାସନ ସବୁ ଆପଣଙ୍କୁ ସହାୟତା କରୁଥିଲା।
ହୁଁ ହୁଁ
ଆପଣମାନେ କେତେ ଗୁରଦାସପୁରରେ ଇଲେକ୍ସନ ହେଲା, ଆପଣ ସେଠି ଏମପି ସେଗମେଣ୍ଟରେ ଆପଣ ବହୁତ ସଂଖ୍ୟାରେ ହାରିଗଲେ। ଅନେକ ଜାଗାରେ ଗତ ବିଧାନସଭା ବିଭିନ୍ନ ଜାଗାରେ ହେଲା କି ଅଧା ଜାଗାରେ ଆପଣ ଜିତିଲେ, ଅଧା ଜାଗାରେ ହାରିଲେ।
ସେ ହଁ,
ମୋର କହିବା କଥା ହଉଛି, ଦୟା କରିକିରି ଏଇ ଯୋଉ ଜିନିଷ ଗୁଡାକ ଆଲିଗେସନ ଲଗେଇବା, ଇଏ କରିବା, ଏଗୁଡ଼ା ବନ୍ଦ କରିକିରି ଲେଟ୍ ଅସ୍ କମ୍। ଆମେ ନିର୍ବାଚନ ଲଢୁଛେ, ଆମେ ତାକୁ ଗୋଟେ ପଜିଟିଭ ସ୍ପିରିଟରେ ନେବା। ଏବଂ ମୁଁ ନିଶ୍ଚିତ, ମୁଁ କେବଳ ମୋ ଦଳ କଥା ଏତିକି କହିବି, ଆମେ ଗୋଟେ ଭଲ ଭୋଟ ମାର୍ଜିନରେ ଜିତିବାକୁ ଯାଉଛୁ ଏବଂ ପରଫର୍ମାନ୍ସ ବହୁତ ବଢିଆ।
ଆଚ୍ଛା,
ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯୋଉ ଲୋକଙ୍କର ଗ୍ରହଣୀୟତା, ଯୋଉ ଭଲ ପାଇବାଟା ବହୁତ ଏତେ ଅଧିକା ଅଛି।
ନାଇଁ, ପ୍ରଚାର ମଙ୍ଗ ମୁଖ୍ୟମନ୍ତ୍ରୀ ଧରୁଛନ୍ତି, ଏଇଟା ସିଓର।
ନିଶ୍ଚିତ ଆମର ଜଣେ ସୁପରଷ୍ଟାର ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଠିକ, ବହୁତ ବଢିଆ। ଏବଂ ବିଭୁ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବହୁତ କନଫିଡେଣ୍ଟ ଯଦି ଦେଖିବା, ତେଜେଶ୍ୱର ବାବୁ ତାଙ୍କ ଦଳ ପାଇଁ, ଯତୀନ ମହାନ୍ତି ତାଙ୍କ ଦଳ ପାଇଁ, କିନ୍ତୁ କଂଗ୍ରେସର ସେ କନଫିଡେନ୍ସଟା ଆଜି ପ୍ରସାଦ ବାବୁଙ୍କର ଦେଖୁଥିଲି, ଯୋଉ କଥା କହୁଥିଲେ ଆଜି ଗୋଟେ କମିଟି ଯାଇଛି, କିନ୍ତୁ କୋଉଠି କୋଉଠି ସେ ଆତ୍ମବିଶ୍ୱାସର ଝଲକ ଦେଖିବାକୁ ମିଳୁନି। ଜାଣିସାରିଛନ୍ତି ପ୍ରକୃତିରେ କ'ଣ ହବ ଏବଂ for the sake of standing ବା ପ୍ରାର୍ଥୀ ଠିଆ କରିବା କଥା ବୋଲି କୋଉଠି ନା କୋଉଠି ଏଠି ଗୋଟେ ଠିଆ କରାଯାଉଛି କି?
ନାଇଁ, ଦେଖନ୍ତୁ, ନବୀନ ବାବୁ ଶାସନରେ ରହିଲେ 2000ରୁ ଆଜି ପର୍ଯ୍ୟନ୍ତ ଶାସନରେ ଅଛନ୍ତି ଏବଂ 19 ପର୍ଯ୍ୟନ୍ତ ରହିବେ ବୋଲି ଓଡ଼ିଶାର ଲୋକ ତାଙ୍କୁ ମତ ଦେଇସାରିଛନ୍ତି।
ଜାଣିସାରିଛନ୍ତି। ହଁ, ହୁଁ
ତେଣୁ 2004ଠୁ 14 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଏଇ ଯେଉଁ ମଧ୍ୟବର୍ତ୍ତୀକାଳୀନ ସମୟ, ସେ ସମୟଟା ଅତି ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିଥିଲା, ସେ ସମୟରେ ଯଦି ସେଠି କଂଗ୍ରେସ ଜିତିଲା, ସେଥିରେ ବ୍ୟକ୍ତିଗତ ଭାବରେ ସୁବଳ ସାହୁ ଜିତି ନାହାନ୍ତି, ଗୋଟେ କଥା ମୁଁ କହୁଛି।
ହୁଁ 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 ନାଇଁ, ଏବେ ହଁ, ଠିକ, ଆପଣ ପୁଣି ଥରେ କହିଲେ, ଏଇଟା ଆପଣ ରିପିଟ୍ କରୁଛନ୍ତି ଆଜ୍ଞା।
ତେଣୁ ଯେଉଁଟା ପ୍ରତିକୂଳ ଅବସ୍ଥା ଭିତରେ ଯଦି କଂଗ୍ରେସ ଜିତିକିରି ଆସିଲା, କଂଗ୍ରେସ ତାର ସାଙ୍ଗଠନିକ ଶକ୍ତି, ଯେଉଁ ଭୋଟ ବ୍ୟାଙ୍କ ତାର ଥିଲା, ସେଇଟାକୁ ଆଧାର କରିକି ଜିତିକି ଆସିছে।
ହୁଁ ଆଜ୍ଞା। ମୁଁ ପୁଣି ଥରେ ଆପଣ ନାଇଁ, ଆପଣ ସେଇଟା କହିଲେ, ମୁଁ ପୁଣି ଥରେ ସେଇଟା ପ୍ରଶ୍ନ ପଚାରୁଛି।
ତେଣୁ
ଯୋଉ ସାଙ୍ଗଠନିକ ଦକ୍ଷତା ଥିଲା ବା କର୍ମୀମାନେ ଯେତେ ଯୋଡ଼ି ହେଇକି ଥିଲେ, ସଂଗଠନ ମଜବୁତ ଥିଲା, ଆପଣ ଯାହା ବି କୁହନ୍ତୁ, ସୁବଳ ସାହୁଙ୍କର କୌଣସି ରୋଲ ଥାଉ ବା ନଥାଉ, କିନ୍ତୁ ଆପଣ ଯଦି ଦେଖିବେ 2014 ଇଲେକ୍ସନ ଏବଂ 2018ର ଇଲେକ୍ସନ ଭିତରେ ପ୍ରକୃତରେ ସେ ସାଙ୍ଗଠନିକ ଦକ୍ଷତା ବା ଦେଖେଇ ପାରିବେ କି ଯିଏ ସେଠି ପ୍ରାର୍ଥୀ ହେବେ ରୂପନାଥ ସେଠ, ଯାହା ଜଣାପଡୁଛି ବୋଧହୁଏ ଜିରୋ ଇନ୍ ହେଇପାରେ ତାଙ୍କ ନାଁରେ, ପ୍ରକୃତରେ ସେତିକି ଅଛନ୍ତି କର୍ମୀଙ୍କର ସେତିକି ସହଭାଗିତା ବା ସହଯୋଗିତା ଅଛି କି ସେଇଠି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଇଏ ଆତ୍ମବିଶ୍ୱାସ ବିଜେଡ଼ିର ନଥିବା କାରଣରୁ ରୀତା ସାହୁଙ୍କୁ କଂଗ୍ରେସର ଯିଏ ବିଧାୟକ ଥିଲେ ତାଙ୍କ ପତ୍ନୀଙ୍କୁ ନେଇକି ପ୍ରାର୍ଥୀ କଲେ। ବିଜେପି ଦାବି କରୁଛି ଯେ ଆମେ ଗଲା ପଞ୍ଚାୟତ ନିର୍ବାଚନର ଅଧିକ ଜିଲ୍ଲା ପରିଷଦ ଭୋଟ ପାଇଛୁ, ତେଣୁ ଆମ ସପକ୍ଷରେ ମତ ଅଛି।
ହୁଁ ହୁଁ ହୁଁ
ତାଙ୍କର ମଧ୍ୟ ଆସ୍ଥା ପାଇଲାନି, ଯେଉଁଥିପାଇଁ ବିଜେଡ଼ିର ଯିଏ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଅଶୋକ ପାଣିଗ୍ରାହୀଙ୍କୁ ନେଇକି ପ୍ରାର୍ଥୀ କରାଉଛି। ତେଣୁ ଏମାନଙ୍କ ଭିତରେ ଯେତେବେଳେ ନିଜର କନଫିଡେନ୍ସ ନାହିଁ, ଆତ୍ମବିଶ୍ୱାସ ନାହିଁ, ସେଥିରେ କଂଗ୍ରେସ ତାର ଆତ୍ମବିଶ୍ୱାସ ହରେଇନି। କଂଗ୍ରେସର ସେ ଯେଉଁ ସାମୟିକ ସଙ୍କଟ କିଛି ପରିମାଣରେ ଯେତେବେଳେ ଯାହାକୁ ଆଧାର କରିକିରି
କଂଗ୍ରେସ ମାନେ କିନ୍ତୁ ଆପଣମାନେ ବିଜେପିରୁ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି ଆଜ୍ଞା, ପୁଣି କଣ ପ୍ରକୃତରେ ସେଇଟା ମୁଁ ବାରମ୍ବାର ପଚାରିବାକୁ ବାଧ୍ୟ ହଉଛି।
ନା ବିଜେପୁରରେ ପ୍ରକୃତରେ କ'ଣ ଘଟଣା ଘଟିଛି?
ହୁଁ
ବିଜେପୁରରେ ମନ କି ବାତ ହେଇଛି, ବିଜେପୁରରେ ଗୁଳି ଘଟଣା, ଗୁଳିଗୋଳା ଘଟଣା ହେଇଛି, ବିଜେପୁରରେ 1250 କୋଟି ଟଙ୍କାରେ ଜଳସେଚନ ସୁବିଧା କରିବି ବୋଲି ଇଏ ଘଟଣା ହେଇଛି ଏବଂ ବିଜେପୁରରେ ଏନ୍ଏସି ଘୋଷଣା କରିବା କଥା ହେଇଛି।
ଆଚ୍ଛା, ଠିକ, ଯୋଉଟା କି କଂଗ୍ରେସ ହୁଁ ଏସବୁ କିଛି ଲୋକଙ୍କ ଉପରେ ପ୍ରଭାବ ପଡିବନି ଆପଣ କହୁଛନ୍ତି?
ତେଣୁ ନାଇଁ, ଦେଖନ୍ତୁ, ପ୍ରକୃତରେ ଇଏ ଯେଉଁ ପ୍ରଭାବ, ଇଏ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି, ଏ ନିର୍ବାଚନ ପ୍ରତିଶ୍ରୁତି ଆମେ ଦେଖିନେ କି ବିଜେପିର ଯେଉଁମାନେ କହିଥିଲେ ଚାଷୀର ଦେଢ଼ ଗୁଣା କରିବେ ଏମଏସପି ପ୍ରସଙ୍ଗରେ, ପ୍ରକୃତରେ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ କି?
ହୁଁ ହୁଁ ହଁ, ହୁଁ ଠିକ, ବଢିଆ। ମୁଁ ଦେବେନ୍ଦ୍ର ପୃଷ୍ଟିଙ୍କ ପାଖକୁ ଆସିବାକୁ ଚାହୁଁଛି, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ।
ତେଣୁ ଇଏ ଯେଉଁ ଜଳସେଚନର କଥା ହେଇଛି, ତାକୁ ଆସନ୍ତାକାଲି କାର୍ଯ୍ୟକାରୀ ହବ, ଆକୁ କ'ଣ ବିଶ୍ୱାସକୁ ନିଆଯାଇପାରିବ?
ହୁଁ ଠିକ ଆଜ୍ଞା। ନା, ନିହାତି ସବୁବେଳେ ଇସ୍ତାହାରରେ ବହୁତ କଥା କୁହାଯାଏ, ବହୁତ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ଦେବେନ୍ଦ୍ର ପୃଷ୍ଟି କଥା କହୁଛନ୍ତି ବିଭୁ ପ୍ରସାଦ ତରାଇ ଯେ ପ୍ରକୃତରେ ବହୁତ କିଛି କହୁଛନ୍ତି, କଂଗ୍ରେସ ଯଦିଓ ଦେଖାଯାଉନି କିନ୍ତୁ ତାର ଗଡ଼ ସେଇଟା। ଏବଂ ଏବେ ବି ଆମେ କହିପାରିବା କଂଗ୍ରେସ ନାଁରେ ଯୋଉ ଭୋଟ ଗୁଡାକ ଯାଏ, ଯେତେ କୁହନ୍ତୁ ସୁବଳ ସାହୁଙ୍କର ଭୋଟ ନଥିଲା, ସୁବଳ ସାହୁଙ୍କର ଭୋଟ ଥିଲା କି ନାହିଁ ଆପଣ ଭଲ ଭାବରେ ଜାଣିଥିବେ। ତେଣୁ ବର୍ତ୍ତମାନ ସ୍ଥିତି କଂଗ୍ରେସକୁ ସେତିକି ସୁହେଇବ କି? ଏଇ ଦୁଇ ଜଣ ଯୋଉଭଳି ଭାବରେ ଲାଗିଛନ୍ତି ଦୁଇଟି ଦଳ, ତାଙ୍କ ଭିତରେ କଂଗ୍ରେସ ସେତିକି ଲଢି ପାରିବ କି ବା କୋଉଠି ନା କୋଉଠି ବ୍ୟାକଫୁଟରେ ରହି?
ସେ ସାଙ୍ଗଠନିକ ସ୍ଥିତି ଯେଉଁ କଥା ବି ଟିକେ ପୂର୍ବରୁ କହୁଥିଲ, 2014 ଏବଂ 2018 ଭିତରେ ବହୁତ ତଫାତ ହେଇଗଲାଣି ଇତିମଧ୍ୟରେ। ସୁବଳ ସାହୁ ଚାଲିଗଲେଣି, ତାଙ୍କ ପତ୍ନୀ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେଣି। କେବଳ ସିଏ ନୁହନ୍ତି, ତାଙ୍କ ସହିତ ସେ କେତେକ
ରାଜ୍ୟସ୍ତରୀୟ ନେତା ବି ମୁଖିଆ କାହାନ୍ତି?
ପୌର ପ୍ରତିନିଧି ବି ବହୁତ ଛାଡ଼ିକରି ୟାଙ୍କ ଦଳରେ ଆସିଲେଣି।
ହୁଁ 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 ହୁଁ
କଂଗ୍ରେସର ସାଙ୍ଗଠନିକ ସ୍ଥିତି ସେ ଦୃଷ୍ଟିରୁ ଦୁର୍ବଳ ହେଇଛି ବୋଲି ବାହାରକୁ ଦେଖାଯାଉଛି।
ହୁଁ
କିନ୍ତୁ ଏ କଥା ବି ଭାରତୀୟ ରାଜନୀତିରେ ଗୋଟେ ନିଷ୍ଠୁର ସତ୍ୟ, ଲୋକେ କାହାକୁ ଭୋଟ ଦିଅନ୍ତି, ପ୍ରାର୍ଥୀଙ୍କୁ ନୁହେଁ, ଚିହ୍ନକୁ ଭୋଟ ଦିଅନ୍ତି।
ହୁଁ
ଏପର୍ଯ୍ୟନ୍ତ ଭାରତବର୍ଷର ଜନସଚେତନତା ଯାହା, ଆମେ ଯଦି ପ୍ରକୃତରେ ସଚେତନ ଲୋକ ହେଇଥାନ୍ତୁ ଏବଂ ଭାରତ ସରକାର ବା ନିର୍ବାଚନ କମିଶନ ସଚେତନ ଭୋଟରଙ୍କ ଠାରୁ ଭୋଟ ଗ୍ରହଣ କରୁଥାନ୍ତେ, କରିବାର ବ୍ୟବସ୍ଥା କରୁଥାନ୍ତେ, ତାହେଲେ ପ୍ରାର୍ଥୀଙ୍କ ନାଁକୁ ଆମେ ଭୋଟ ଦିଅନ୍ତେ, ପ୍ରାର୍ଥୀଙ୍କ ଚିହ୍ନକୁ ନୁହଁ।
ହୁଁ ଆଜ୍ଞା ହୁଁ
ଚିହ୍ନଟା ହେଉଛି ଗୋଟେ ସଂକେତ।
ହୁଁ
ସେଥିରେ ଏମାନେ ଯାହା କହୁଛନ୍ତି, ଇଏ ଯେମିତି ତେଜେଶ୍ୱର ବାବୁ କହିଲେ ଆମର ନବୀନ ପଟ୍ଟନାୟକ ଷ୍ଟାର, ନବୀନ ପଟ୍ଟନାୟକ ଷ୍ଟାର ହେଲେ ଯାହାକୁ ପାରେ ତାକୁ ସେ ଛିଡ଼ା କରି ଜିତେଇବା କଥା। କାହିଁକି ରୀତା ସାହୁଙ୍କୁ ଆଣିଲେ ମୁଁ ବୁଝିପାରୁନି। ସେ ଯାହା ବି ହଉ, ସେଠି ବିଜେପି ସେଇଭଳି ଅଶୋକ ପାଣିଗ୍ରାହୀ କାହିଁକି ନା ଆଣିଲେ? ଯଦି ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଅଛି, ସେଠି ଆଉ କାହାକୁ ଛିଡ଼ା କରିପାରିଥାନ୍ତେ।
ହୁଁ
ତେଣୁକରି ଏଠି ବ୍ୟକ୍ତିର କିଛି ଭୂମିକା ଅଛି, କିନ୍ତୁ ଚିହ୍ନକୁ ଲୋକେ ଭୋଟ ଦିଅନ୍ତି, ଏଇଟା ହେଉଛି ସତ୍ୟ, ଏଇଟା ଗୋଟେ କଡ଼ୁଆ ସତ୍ୟ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପ୍ରସଙ୍ଗ, ସାଙ୍ଗଠନିକ ସ୍ଥିତି କଂଗ୍ରେସର, ବିଜେପିର, ବିଜେଡ଼ିର, ସେଠି ଯାହା ଆମେ ପୂର୍ବ ନିର୍ବାଚନ ଦେଖିଛନ୍ତି, ଯାହା ତମେ ବାରମ୍ବାର କହୁଛ 458 ଖଣ୍ଡ ଭୋଟରେ ମାତ୍ର ଜିତିଛି।
ତାଠୁ 2014ରୁ ମୁଁ ଯେମିତି କହିଲି ପ୍ରକୃତରେ କିଛି ପରିବର୍ତ୍ତନ ଆସିଛି କି? ହଁ, ଇକ୍ୱେସନରେ।
ପ୍ରସଙ୍ଗ ବହୁତ ବଦଳି ଯାଇଛି ଇତିମଧ୍ୟରେ, ମୋର କହିବା କଥା।
ହୁଁ ହୁଁ
ତା ଭିତରେ ବିମୁଦ୍ରାକରଣ ଭଳି ପ୍ରସଙ୍ଗ ସୃଷ୍ଟି ହେଇଛି, ତା ଭିତରେ GST ପ୍ରସଙ୍ଗ ସୃଷ୍ଟି ହେଇଛି, ବହୁ ଘଟଣା ଘଟିଛି।
ଆଜ୍ଞା ହୁଁ ହୁଁ GST ହୁଁ
ତା ଭିତରେ ସେ ଯେଉଁ ଗୁଳିକାଣ୍ଡ ବି ଗୋଟେ ନିଶ୍ଚିତ ଛୋଟ ପ୍ରସଙ୍ଗ ହେଲେ ବି ସେଟା କିଛି ଲୋକଙ୍କୁ ପ୍ରଭାବିତ କରିପାରେ, କିଛି ନହେଲେ ଦୁଇ ଚାରିଟା ପାଞ୍ଚଟା ପଞ୍ଚାୟତର ଭୋଟରଙ୍କୁ ପ୍ରଭାବିତ କରିପାରେ। ଆମ ଲୋକ ଗୁଳି କଲା କି ତାଙ୍କ ଲୋକଙ୍କୁ ଗୁଳି କଲା, ଇଏ କଲା, ସେମିତି ହେଇପାରେ।
ହୁଁ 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 ଆଜ୍ଞା ହୁଁ
ବହୁ ଘଟଣାର ପ୍ରଭାବ ପଡ଼ିବ। ସେଇଥିପାଇଁ କହୁଥିଲି ଏ ବିଜେପୁର ରାଜନୀତି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବନି, ସେ ଲୋକାଲରେ ଯାହା କିଛି ହେବ। ଏଠି ଆଉ ଗୋଟେ ବଡ଼ କଥା ମୁଁ ସବୁବେଳେ କହିବି, ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କଥା ଉଠୁଛି, ବିଜେପି ଯେଉଁ ଅଭିଯୋଗ କରିଛି କେନ୍ଦ୍ରରେ ଆଜି ଯାଇକରି, ତେଜେଶ୍ୱର ବାବୁ ତାର ଜବାବ ଦେଉଥିଲେ କାହିଁକି ସେମାନେ ସମ୍ପୃକ୍ତ SP ବା ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ହୁଁ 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 ହୁଁ
ସେଟା ତାଙ୍କର ଆଗୁଆ ଅସ୍ତ୍ର, ଯେ ହାରିଗଲା ପରେ କ୍ଲେମ୍ କରିବେ ଯେ ପ୍ରଶାସନିକ କଳକୁ ଲଗେଇକରି ଜିତିଲା ବୋଲି ବିଜେଡ଼ିରେ।
ଆଜ୍ଞା
ମୋର ଗୋଟେ ଛୋଟ ମତ ବି ଏଠି ରହୁଛି, ମୁଁ କହିବି ଯଦି ନବୀନ ବାବୁଙ୍କ ଉପରେ ଏତେ ଆସ୍ଥା ନିଜର ଅଛି ଯେ ମୋ ବଳରେ ମୁଁ ଜିତିବି, ମୋ ଲୋକପ୍ରିୟତାରେ ମୁଁ ଜିତିବି, ତାହେଲେ ସେ SP କଲେକ୍ଟରଙ୍କୁ ବାଦ ଦେଇକରି ବି ଜିତିପାରିବେ, ସେ କିଛି ଅସୁବିଧା ନାହିଁ। ଗୋଟେ SP collector ସେଠି ଯେତେ ଦିନ ହେଲା ଅଛନ୍ତି, ସେ ନିର୍ବାଚନକୁ ପ୍ରଭାବିତ କରନ୍ତୁ ନ କରନ୍ତୁ, ଶାସକ ଦଳର ଏଠି ରାଜ୍ୟ ଶାସକ ଦଳର ହାତ ବାରିଶ ହୁଅନ୍ତୁ ନ ହୁଅନ୍ତୁ, ଯେତେବେଳେ ଅଭିଯୋଗ ଉଠିଲା ନୈତିକତା ଦୃଷ୍ଟିକୋଣରୁ ଆମେ ତାକୁ ବଦଳାଇବାର କିଛି ଆଶା ନାହିଁ। ପୁଣି ଇଲେକ୍ସନ ପରେ ତାଙ୍କୁ ସେଠି ସଂସ୍ଥାପିତ କରାଯାଇପାରେ, ରାଜ୍ୟ ଶାସନରେ ଆପଣ ଅଛନ୍ତି
ହୁଁ ହୁଁ ସିଧାସଳଖ ଆପଣ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ନିଶ୍ଚିତ ପଚାରିବି, ଆପଣ କାହାର ପ୍ରକୃତିରେ ଦେଖିପାରୁଛନ୍ତି, କାହାର ଟିକେ ଅପର ହ୍ୟାଣ୍ଡରେ କିଏ ରହୁଛି ବା ତଳେ ଟିକେ କିଏ ରହୁଛି, କିଏ ଟିକେ ପଲଡ଼ା ଭାରି କାହାର ରହୁଛି?
ନା। ଭାରି ସବୁବେଳେ ଉପନିର୍ବାଚନରେ ଶାସକ ଦଳର ପଲ୍ଲା ଭାରି ଥାଏ।
ରହେ? ହୁଁ
ସେଟା କେବଳ ବିଧାନସଭା ନିର୍ବାଚନ ନୁହେଁ, ପଞ୍ଚାୟତ ପୌର ନିର୍ବାଚନରେ ବି ଶାସକ ଦଳର ପଲ୍ଲା ଭାରି ଥାଏ।
ହୁଁ ଆଜ୍ଞା ଆଜ୍ଞା ଅଲିଖିତ ନିୟମ ସେଟା। ହୁଁ
କାରଣ ହେଉଛି ଏଇଆ, ସେମାନେ ସରକାରରେ ଥାଆନ୍ତି, ଶାସନ କଳକୁ ବ୍ୟବହାର କରନ୍ତି।
ହୁଁ ହୁଁ ହୁଁ
ଯିଏ ଯୋଉଠି ଥାଉ, ଏଠି ବିଜେଡି ଅଛି, କୋଉଠି ବିଜେପି ଅଛି ସରକାରରେ, କୋଉଠି କଂଗ୍ରେସ ଅଛି ସରକାରରେ, ସେ ଯିଏ ଯୋଉଠି ସରକାର ଥାଆନ୍ତି ସମସ୍ତେ ପ୍ରଭାବିତ କରନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ବିରୋଧୀ ଦଳକୁ ହେଇଯାଆନ୍ତି ସେମାନେ ଅଭିଯୋଗ କରନ୍ତି ଯେ ସେ ଶାସନ କଳ ୟୁଜ୍ କଲେ, ବ୍ୟବହାର କଲେ।
ଏଇଟା ପ୍ରକୃତି ଯତୀନ ବାବୁଙ୍କୁ ବି ୟାର ଆନ୍ସର ମିଳିଲା। ପ୍ରକୃତି ଯିଏ ବି ଶାସନ କଳରେ ଥାଆନ୍ତି ତାର ଅପରପକ୍ଷ ନିଶ୍ଚିତ ଅଭିଯୋଗ ଆଣନ୍ତି, ଶାସକ ପକ୍ଷରେ ସମାନ ଉତ୍ତର ସବୁବେଳେ ହେଇଥାଏ। ଏବଂ ଗୋଟେ ଛୋଟ ବ୍ରେକ୍ ପୁଣି ଥରେ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ସେଇ ପ୍ରଶ୍ନ ମୁଁ ପୁଣି ଥରେ ଦୋହରାଇବି ଯେ ପ୍ରକୃତିରେ ୟାର କିଛି ପ୍ରଭାବ ପ୍ରକୃତିରେ ରହିବ ନା ଏଇଟା ଗୋଟେ ରାଜନୈତିକ ଦଳମାନଙ୍କର ଗୋଟେ ଚାଲ, ବା ଏଇଟା ଗୋଟେ ଜମାରୁ 7 ମାସର ସମୟ ଭିତରେ ଏମିତି ପ୍ରତିଷ୍ଠାର କେବଳ ପ୍ରଶ୍ନବାଚୀ ରହିଛି ନା ଆଉ ଅଧିକ କିଛି? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତୃତୀୟ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ, ଶେଷ ପର୍ଯ୍ୟାୟ କହିପାରିବେ। ଏବଂ ଯତୀନ ମହାନ୍ତି, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଆପଣ ବାରମ୍ବାର କହୁଛନ୍ତି ଯେ ଅଶୋକ ପାଣିଗ୍ରାହୀଙ୍କର ଭୋଟ ଅଛି ଯୋଉଟାକି ଆପଣଙ୍କ ଆଡ଼କୁ ଯିବ, କିନ୍ତୁ କୋଉଠି ନା କୋଉଠି ଆପଣ ଭୁଲୁ ନାହାନ୍ତି କି ନାରାୟଣ ସାହୁ ଗୋଟେ ଥିଲେ ଆପଣଙ୍କର ସେଠି ଜିଲ୍ଲା ସଭାପତି, ସିଏ କିନ୍ତୁ ପଳେଇ ଆସିଛନ୍ତି ଯେ ଆପଣଙ୍କର ଅପରପଟକୁ, ତେଣୁ କୋଉଠି ନା କୋଉଠି ଗୋଟେ ବାଲାନ୍ସ ହଉନି କି?
ନାଇଁ, ନାରାୟଣ ସାହୁ ଯିବାର ଅନେକ ମାସ ପରେ ବି ମୁଁ ଆଗରୁ ବି ଆମେ ବାରମ୍ବାର ତାକୁ ସମୀକରଣ ଚର୍ଚ୍ଚା କରିଛୁ ଯେ ନାରାୟଣ ସାହୁ ଯିବାର ଅନେକ ମାସ ପରେ ବି ଅନେକ ଭାରତୀୟ ଜନତା ପାର୍ଟିରୁ ତାଙ୍କ ପଛରେ ଆଉ କେହି ଯାଇନାହାନ୍ତି ଏବଂ ଯିବାର ସମ୍ଭାବନା ମଧ୍ୟ ନାହିଁ। ସେ ଯେତେବେଳେ ଯାଇକି ବିଜେଡ଼ିରେ ଜଏନ୍ ବି କଲେ, ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ ସେ 5ଟା ଲୋକଙ୍କୁ ନେଇପାରିଲେ ନାହିଁ।
ହୁଁ ଆଚ୍ଛା
ତେଣୁ ସେ ଏକୁଟିଆ ଗଲେ ଏବଂ ଏକୁଟିଆ ସେଠି ଜଏନ୍ କଲେ।
ହୁଁ ଅଶୋକ ପାଣିଗ୍ରାହୀ କିନ୍ତୁ ପୁରା ପୁରା ତାଙ୍କର ଦଳବଳ ନେଇକି ଯାଇଛନ୍ତି।
ତେଣୁ ଯେହେତୁ ଅଶୋକ ପାଣିଗ୍ରାହୀ ଯେତେବେଳେ ଆସିଥିଲେ, ତାଙ୍କ ସହିତ ତାଙ୍କର ଭୋଟରମାନଙ୍କୁ, ତାଙ୍କ ସମର୍ଥକମାନଙ୍କୁ ଧରିକି ଆସିଥିଲେ ଅନେକ, ତା ଦେହରୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ତା ପରବର୍ତ୍ତୀ ସମୟରେ ଯାହା ସାମିଲ ହେଲେ।
ହୁଁ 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 ସାମିଲ ହେଇଛନ୍ତି। ହୁଁ
ତେଣୁ ଭାରତୀୟ ଜନତା ପାର୍ଟିରୁ ଭୋଟ ଯେ ନାରାୟଣ ସାହୁଙ୍କ ସହିତ ପଳେଇ ଯାଇଛି, ସେ କଥାଟା ଆମେ ବର୍ତ୍ତମାନ ସ୍ୱୀକାର କରିବା ପାଇଁ ତଥ୍ୟ କିଛି ନାହିଁ ବା ସେମିତି କିଛି ସ୍ଥିତି ନାହିଁ।
କହିବେନି। ହୁଁ ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟିର ଭୋଟ ଇଣ୍ଟାକ୍ଟ ଅଛି ଏବଂ ତା ସହିତ ଯେଉଁ ଅଶୋକ ପାଣିଗ୍ରାହୀଙ୍କ ଭୋଟ ଆସିଛି, ସେ ମଧ୍ୟ ଆମ ସାଙ୍ଗେ ମିଶିଛି।
ତା ସହିତ ଯେଉଁ ବିଜେଡି ବିରୁଦ୍ଧରେ ଯେଉଁ ଭୋଟ, ଯେଉଁ ସେଣ୍ଟିମେଣ୍ଟ ଅଛି, ତାର ମଧ୍ୟ ଫାଇଦା ଆମକୁ ମିଳିବ। ତେଣୁ ଏଇ ଗୋଟେ ଯେଉଁ ବଡ଼ ସମୀକରଣ ତିଆରି ହେଉଛି, ସେ ସମୀକରଣରେ ନିଶ୍ଚିତ ଭାବରେ ଆମେ ଗୋଟେ
ମୁଖ୍ୟ ପ୍ରସଙ୍ଗ ଆପଣ କାହାକୁ ନେଇକି ଏଠି ଲଢୁଛନ୍ତି? ମୁଖ୍ୟ ପ୍ରସଙ୍ଗ ବିଜେପିର କଣ ରହିଛି?
ମୁଖ୍ୟ ପ୍ରସଙ୍ଗ ଏଠି ଦେଖନ୍ତୁ, ଏଠି ହେଉଛି ଚାଷୀର ବିଷୟ।
ହୁଁ
ଚାଷୀ ଏବଂ ଯେଉଁଭଳି ଭାବରେ ସେ ଏରିଆରେ ଚାଷୀ ଆତ୍ମହତ୍ୟା ଭରିଛି ଏବଂ ସେ ଯେଉଁଭଳି ଭାବରେ ସେଠି ଜଳସେଚନ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଚାଷୀ ପାଖରେ ପହଞ୍ଚି ନାହିଁ, ଏବଂ ତାକୁ ନେଇକି ବିଜେଡି ଯେଉଁଭଳିଆ ରାଜନୀତି କରୁଛି, ହଠାତ୍ ଏତେ ଦିନ ପରେ ବିଜେପୁର ଇଲେକ୍ସନ ଆସିଲା ବେଳେ ତାଙ୍କ ମନେ ପଡ଼ିଲା ଗଙ୍ଗାଧର ମେହେର ଜଳସେଚନ ଯୋଜନା ଆରମ୍ଭ କରିବା ପାଇଁ।
ହୁଁ ହୁଁ ଆଚ୍ଛା। ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରକାର ଅଣଦେଖା ହେଇଛି ସେ ଏରିଆକୁ, ସେ ଅଞ୍ଚଳକୁ, ଏବଂ ଯେଉଁଭଳି ଭାବରେ ସେଠିକା ଚାଷୀ ଆଜି ପର୍ଯ୍ୟନ୍ତ ନିଷ୍ପେଷିତ ହେଇଛି, ତାକୁ ଯେଉଁଭଳି ଭାବରେ ସେଠି ତାର ସେ ପ୍ରାପ୍ୟ ପାଇନାହିଁ, ତା ସହିତ ସେଠିକାର ସାଧାରଣ ଉନ୍ନତିକର କାମଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି।
ହୁଁ ହୁଁ କିନ୍ତୁ ଆପଣଙ୍କ ପାଇଁ ବି ଅନେକ ପ୍ରଶ୍ନ ଶାସକ ଦଳ ବି ପଚାରୁଛନ୍ତି, ସେଠି ଲଢୁଛନ୍ତି ଯେତେବେଳେ ମହାନଦୀର ପ୍ରସଙ୍ଗ ହଉ, ଯୋଉ 5ଟା ପ୍ରଶ୍ନ ପଚାରୁଥିଲେ ତେଜେଶ୍ୱର, ଆପଣଙ୍କ ପାଇଁ ବି ପ୍ରଶ୍ନ ବହୁତ ଅଛି। ଏବଂ ତେଜେଶ୍ୱର ବାବୁ, ପ୍ରକୃତରେ ଯତୀନ ବାବୁ ଯୋଉ କଥା କହୁଛନ୍ତି ଯେ ନାରାୟଣ ସାହୁ ତ ଆସିଛନ୍ତି, ତାଙ୍କର କେହି ଆସିନାହାନ୍ତି କର୍ମୀ, ବା ତାଙ୍କର ବୋର୍ଡ ଯାହା ଥିଲା ବିଜେପିର ସେମିତି ଇଣ୍ଟାକ୍ଟ ଅଛି, କିଛି ଆଡ୍ ନିଶ୍ଚିତ ଭାବରେ ହେଇଛି ଅଶୋକ ପାଣିଗ୍ରାହୀ ପାଇଁ, ସେଥିପାଇଁ ସେ ତାଙ୍କୁ ଠିଆ କରାଉଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, କଥା ହେଉଛି ଯେ ସିଏ ତାଙ୍କର ଏଥିରେ କିଛି ଅସୁବିଧା ନାହିଁ। ସିଏ ତାଙ୍କର କାହାକୁ ପାର୍ଟି ନିଷ୍ପତ୍ତି ନେଲା, ଯିଏ ଥରେ ଦଳରେ ମିଶିଲା ସିଏ ତାଙ୍କ ଦଳର ନେତା ବା କର୍ମୀ ହେଲେ।
ହୁଁ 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 ହୁଁ
ତେଣୁ ଏଥିରେ ଆମର କିଛି କହିବାର ନାହିଁ। ସିଏ କାହାକୁ ପ୍ରାର୍ଥୀ କଲେ, କ'ଣ କଲେ, ଆମର ସେଥିରେ କିଛି କହିବାର ନାହିଁ।
ନାଇଁ, ସେ ଆଉ ଗୋଟେ କଥା ବି କହିଲେ ଯେ 18 ବର୍ଷ ହେଇଗଲାଣି ନା, ଲୋକ ଜାଣିଗଲେଣି ଆପଣଙ୍କର ଶାସନ, ନବୀନ ବାବୁଙ୍କ ଶାସନ ପରେ।
କଥା ହେଉଛି, ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସିଏ ଯେଉଁ କଥା କହୁଛନ୍ତି ପ୍ରତ୍ୟେକଟି କଥା ଗୋଟିଏ ଆଙ୍ଗୁଳି ଦେଖିଲା ବେଳକୁ ଆଉ କିଛି ଆଙ୍ଗୁଠି ତାଠୁ ଅଧିକା ଆଙ୍ଗୁଠି ନିଜ ଆଡ଼କୁ ଆସୁଛି। 18 ବର୍ଷ କଥା କହିଲେ ଲୋକ ପଚାରିବେ, ଆଜ୍ଞା 9 ବର୍ଷ ଆପଣ ମଧ୍ୟ ଥିଲେ।
ହଁ। ହୁଁ
ସିଏ ଯେତେବେଳେ ମହାନ ଚାଷୀର କଥା କହୁଛନ୍ତି, ଲୋକ କହିବେ ବରଗଡ଼ ହେଉଛି ଧାନ ଭାତ ହାଣ୍ଡି, ଧାନ ଚାଷର ଜାଗା, ସେଠି ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍କୁ କାହିଁକି ଆପଣ ସମର୍ଥନ କରୁନାହାନ୍ତି?
ହୁଁ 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 ହୁଁ
2930 ଟଙ୍କା ସମସ୍ତଙ୍କ ସାମ୍ନାରେ ହେଲା, ସମସ୍ତେ ବସିଲେ, ସବୁ ବିଧାନସଭାରେ ହେଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଯେଉଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫିଲ୍ମ ଷ୍ଟାର ମାନଙ୍କ ପାଇଁ ସମୟ ଅଛି, ବାହାଘର ଭୋଜିକି ଯିବା ପାଇଁ ସମୟ ଅଛି, କିନ୍ତୁ ଚାଷୀଙ୍କ ପାଇଁ 5 ମିନିଟ୍ ସମୟ ନାହିଁ।
ହୁଁ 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 ହୁଁ
ସେଇଠି ଯେତେବେଳେ ଇରିଗେସନ କଥା ଆସିବ, ଆମେ ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ବର୍ତ୍ତମାନ ଆସିବ, ବର୍ତ୍ତମାନ ଦେଖିବାର କଥା ହେଉଛି ଆମେ ଯେତେବେଳେ ପ୍ଲାନିଂ କମିଶନ ଆଜ୍ଞା ବନ୍ଦ ହେଇଗଲା, ଏଠି ସାଂସଦ ଜଣେ ବସିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ବସିଛନ୍ତି, ଯତୀନ ଭାଇ ମଧ୍ୟ ଜଣେ ମାନେ ଭଲ ସ୍କଲର।
ହୁଁ ନୀତି ଆୟୋଗ ଆସିଲେ। ହୁଁ ହୁଁ
ମୁଁ କହିବି ପ୍ଲାନିଂ କମିଶନ ବନ୍ଦ ହେଲା ପରେ ସବୁଠୁ ଓଡ଼ିଶା ବହୁତ ଏତେ କ୍ଷତିଗ୍ରସ୍ତ ହେଇଛି ଯେ କୌଣସି ପ୍ରି କନସଲଟେସନ ଆଉ ହେଉନି।
ହୁଁ
ଆଗରୁ ସଚିବମାନେ ଯାଉଥିଲେ, ବସୁଥିଲେ, ଆଲୋଚନା କରୁଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ଆମକୁ ଗୋଟେ ବହୁତ ବଡ଼ ଅସୁବିଧା ଆମକୁ ହେଇଛି ଇରିଗେସନ କଥା। ଏଠି ଯେହେତୁ ସେ କହିଲେ, ଇରିଗେସନରେ ଆଗରୁ ଗୋଟେ ଆକ୍ସିଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ ହେଉଥିଲା, ଯୋଉଟା ବନ୍ଦ କରିଦିଆଗଲା ଏବଂ ତାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କଲେ, ଯୋଉଥିରେ ଓଡ଼ିଶାର ମାତ୍ର 8ଟି ପ୍ରୋଜେକ୍ଟ ଦଉଛନ୍ତି।
ହୁଁ ହୁଁ ହୁଁ
8ଟି ପ୍ରୋଜେକ୍ଟକୁ ଫାଇଣ୍ଡିଂ ଛଡ଼ା ଆଉ କୌଣସି ପ୍ରକାରର ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ।
ନାଇଁ, ଆପଣ ଗୋଟେ ହଁ।
ଶୁଣନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା, ଇନଫ୍ୟାକ୍ଟ ଯେତିକି ମଧ୍ୟ ଦଉଛନ୍ତି, କାରଣ ମୁଁ ଏଇଥିପାଇଁ କହୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ବରଗଡ଼ ଆସିଥିଲେ ସେଇ ଗୋଟିଏ କଥା ସେ କହିଲେ, କିନ୍ତୁ ଏବଂ ସେଥିରେ ମଧ୍ୟ ଯୋଉ ଦଉଛନ୍ତି, ଆମେ କହୁଛୁ ଆଜ୍ଞା 2016 ରେଟ୍ରେ ଦିଅନ୍ତୁ, ସିଏ ଦଉଛନ୍ତି 2012 ରେଟ୍ରେ।
ହୁଁ ଠିକ। ହୁଁ
ତ ମୋ କହିବା କଥା ହେଉଛି ଏ କଥାକୁ ଶୁଣନ୍ତୁ ଆଜ୍ଞା, ମୁଁ ଏ କଥା ମଧ୍ୟ ଆପଣଙ୍କୁ କହି ରଖେ, ସପ୍ଲିମେଣ୍ଟାରୀ ବଜେଟରେ କୋଉଠି ବଜେଟରୀ ଆଲୋକେସନ କରାଯାଏ ନାହିଁ।
ଠିକ, କିନ୍ତୁ ଆପଣ ଗୋଟେ ବଡ ପ୍ରୋଜେକ୍ଟ ଏବେ କରିଛନ୍ତି ସେଇ ଜଳସେଚନର 1250 କୋଟି ଟଙ୍କାର। ହୁଁ
ଆମକୁ ବଜେଟ କଥା, ଆମକୁ ଟେକ୍ନିକାଲ କଥା ଆମକୁ ଜାଣିବାକୁ ପଡ଼ିବ।
ହୁଁ
ଆମେ ଗୋଟେ ପ୍ରୋଗ୍ରାମ ବା ଆମେ ଆନାଉନ୍ସମେଣ୍ଟ କରିଛେ ଯୋଉଟା ଗୋଟେ ୟୁନିକ୍ ପ୍ରୋଗ୍ରାମ, ତାର ପ୍ରୋଗ୍ରାମ ଇନିସିଏସନ ପାଇଁ, ତାର ଡ୍ରଇଂ ପାଇଁ କି ତାର ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପାଇଁ କି, ଶୁଣନ୍ତୁ ଆଜ୍ଞା, ମନେ କରାଯାଉ ରେଲୱେରେ ଯେତେବେଳେ ସେମାନେ କହିଲେ ଫିନାନ୍ସିଆଲି ବା ଇକୋନୋମିକାଲି ଭାଏବଲ ନୁହଁ ନବରଙ୍ଗପୁରରୁ ମାଲକାନଗିରି ବା ଜୟପୁର ଏଇ ଯୋଉ ଲାଇନଟା, ଯୋଉ ଦୁଇଟା ଲାଇନ, ସେତେବେଳେ ଆମେ ନବରଙ୍ଗପୁର ଜୟପୁର ଆଉ ଜୟପୁର ମାଲକାନଗିରି ଇଏ ଲାଇନ ପାଇଁ କି ରାଜ୍ୟ ସରକାର କହିଲେ ଆମେ କୋଉଠି ମାଗଣା ଜମି ଦେବୁ, କୋଉଠୁ 50% ଆମେ କଷ୍ଟ ବିୟର କରିବୁ।
ହୁଁ ହୁଁ ସେଇଥିପାଇଁ କୌଣସି ଟେଣ୍ଡର ହେଇନି। ହଁ। ହୁଁ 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 ହୁଁ
ଯଦିଓ ରେଲୱେ ହେଉଛି ତାଙ୍କ ସବଜେକ୍ଟ, କିନ୍ତୁ ଆମେ ମଧ୍ୟ ସେଠି ଦେଲୁ।
ହୁଁ ହୁଁ
ଦେଲା ପରେ ସେମାନେ କ'ଣ କଲେ? ସବୁ ପଇସା କ'ଣ ଏକାଥରେ ଦେଇଦେଲେ? ଗୋଟେ ଟୋକନ ଆମାଉଣ୍ଟର ପଇସା ସେମାନେ ଦେଲେ। ଠିକ ସେମିତି ଇରିଗେସନ ଅଲରେଡି ସେ ପଇସା ଥିଲା। ବର୍ତ୍ତମାନ ଯୋଉ ମେନ୍ ବଜେଟ୍ ଆସିବ, ଏଇ ଯୋଉ ଫେବୃଆରୀ ମାସରେ ଆସିବ, ସେଇ ବଜେଟରେ ତା ପାଇଁ ପଇସା ଦିଆଯିବ।
ହୁଁ ଦିଆଯିବ ଏବଂ ଏଇଟା ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରାଗଲା ଗୋଟେ ଭଲ ଯୋଜନାଟା,
କଥା ହଉଛି, ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ବି ହଉ, କେବଳ ନିୟମ ରହିଛି କୋଡ ଅଫ କଣ୍ଡକ୍ଟ ଯେତେବେଳେ ଲାଗିଯାଏ ସେତେବେଳେ କୌଣସି ପ୍ରକାର କରାଯାଇ ପାରିବ ନାହିଁ।
ସେତେବେଳେ କରାଯିବନି। ଆଜ୍ଞା। ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର ଯୋଉ ବି ଘୋଷଣା କରୁଛନ୍ତି, ନିର୍ବାଚନ ଯଦି ସେ ସମୟରେ ନାହିଁ ଏବଂ କୌଣସି ଜନହିତକର କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ଅସୁବିଧା କିଛି ନାହିଁ।
ହୁଁ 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 ଠିକ ଅଛି ଆଜ୍ଞା। ତେଣୁ ଆପଣଙ୍କର ଯୋଜନା କଲେ ଲୋକଙ୍କର ଭଲ ପାଇଁ, କୋଉଠି ନା କୋଉଠି ଲୋକ ସେଇଟା ବୁଝିବାର ଅଛି। ବିଭୁ ବାବୁ, ପ୍ରକୃତରେ ହଁ।
ନାଇଁ, ଆମର ଗୋଟିଏ କଥା ମ୍ୟାଡ଼ାମ, ମୁଁ ଗୋଟିଏ କଥା କହୁଛି, ରାଜନୈତିକ ଦଳର କାମ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଆମେ ଏବଂ ଆମର ଯେହେତୁ ସରକାରରେ ଅଛୁ, ସରକାରଙ୍କର ଜନମୁଖୀ କାମ ମଧ୍ୟ ପହଞ୍ଚିବା। କିନ୍ତୁ ତା ସହିତ ମଧ୍ୟ ବରଗଡ଼କୁ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଜାତୀୟ ରାଜନୈତିକ ଦଳମାନେ ମଧ୍ୟ ଆସିଛନ୍ତି ଏବଂ ରାଜନୀତିର ରୁଟି ସେକିଛନ୍ତି।
ହୁଁ ହୁଁ
ଆମେ ମଧ୍ୟ ଲୋକଙ୍କୁ ଏକଥା କହିବୁ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ରାଜ୍ୟ ସରକାରଙ୍କର ଯେମିତି ଅଧା ଦାୟିତ୍ୱ ଅଛି, ଅଧା ଦାୟିତ୍ୱ ମଧ୍ୟ କେନ୍ଦ୍ରର ଅଛି।
ହୁଁ ହୁଁ ହୁଁ
କେନ୍ଦ୍ର ସରକାର 3.5 ବର୍ଷ ମଧ୍ୟରେ ସିଏ ଯେତେବେଳେ ଆମକୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଆମେ ମଧ୍ୟ ସେ କଥା କହୁଛୁ, ଇଏ ହେଉଛି ଆମେ ଏଇଆ କରିଛୁ, କିନ୍ତୁ ତା ସହିତ ମଧ୍ୟ କେନ୍ଦ୍ର 3.5 ବର୍ଷ ଭିତରେ କ'ଣ କ'ଣ କରିଛି ସେ ପ୍ରଶ୍ନ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆମେ ପଚାରୁଛୁ ଲୋକଙ୍କ ମାଧ୍ୟମରେ।
ହୁଁ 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 ଏବଂ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବାକୁ ପଡ଼ିବ। କିନ୍ତୁ ବିଭୁ ବାବୁ, ପୋତରେ ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଦିଥର ବ୍ରେକ୍କୁ ଯିବା ପୂର୍ବରୁ ଯେ ପ୍ରକୃତରେ ଏ ଦିଟା ଦଳ କେବଳ ପ୍ରତିଷ୍ଠା ପାଇଁ, ଯେ ପ୍ରକୃତରେ ବହୁତ କୁହାଯାଉଥିଲା କୋଉଠି ନା କୋଉଠି ପ୍ରତିଷ୍ଠାର ପ୍ରଶ୍ନବାଚୀ ହେଇଯାଇଛି କି ଏଇଠି ଯିଏ ଜିତିବ ବା ଯିଏ ହାରିବ କୋଉଠି ଗୋଟେ ବଡ଼ ପ୍ରତିଷ୍ଠା କୋଉଠି ନା କୋଉଠି ଲାଗିଯାଇଛି ଗୋଟେ ପ୍ରଶ୍ନବାଚୀ, ସେଥିପାଇଁ।
ବିଜେପୁରର ଉପନିର୍ବାଚନରେ କିଏ ଜିତିଗଲେ ଏବଂ ପରବର୍ତ୍ତୀ ନିର୍ବାଚନକୁ ଯେ ପ୍ରକୃତରେ ପ୍ରଭାବିତ କରିଦେବ ଇଏ କଥାକୁ ଆମେ ଦେଖିପାରୁନୁ।
7 ମାସର ସମୟ, ହଁ, ମାତ୍ର 7 ମାସର।
କିନ୍ତୁ ପ୍ରକୃତରେ ଇଏ ଯେଉଁ ପ୍ରତିଯୋଗିତା ଚାଲିଛି ବିଜେପି ବିଜେଡି ଭିତରେ, ପ୍ରକୃତରେ ଇଏ ଯେଉଁ 18 ବର୍ଷ ଭିତରେ ଏ ବିଜେଡି ଶାସନରେ ପ୍ରକୃତରେ ଜଳସେଚନ କେତେ ବଢ଼ିଛି ଓଡ଼ିଶାରେ?
ଏତେ ହୋ ହଲ୍ଲା କାହିଁକି? ଏତେ ହୋ ହଲ୍ଲା କାହିଁକି? ହୁଁ
2000 ମସିହା ପର୍ଯ୍ୟନ୍ତ, 95 ଟୁ 2000 ଭିତରେ କଂଗ୍ରେସ ଶାସନ ଭିତରେ ଜଳସେଚନକୁ ଯେଉଁଭଳି ଭାବରେ ତ୍ୱରାନ୍ୱିତ ଦିଗରେ ନିଆଯାଉଥିଲା, ଇଏ 18 ବର୍ଷ ଭିତରେ ଜଳସେଚନର ପ୍ରକୃତରେ ତାର ଶତକଡ଼ା କେତେ ଭାଗ ଜମିକି ଜଳସେଚନ ହେଲା?
ହୁଁ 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 ହୁଁ
ପ୍ରକୃତରେ 6 ଟୁ 7% ଜଳସେଚନ ବ୍ୟତିରେକେ ବଢ଼ିପାରିଲାନି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବାଜପେୟୀଙ୍କର 6 ବର୍ଷର ଶାସନକୁ ଦେଖିବା ଏବଂ ବର୍ତ୍ତମାନ ଇଏ 4 ବର୍ଷର ଶାସନକୁ ଦେଖିବା, ଏବଂ 77 ଟୁ 80କୁ ମୁଁ ହିସାବକୁ ନେଉନି, ସିଧାସଳଖ ଭାରତୀୟ ଜନତା ପାର୍ଟି ଶାସନ କରୁଛି 10 ବର୍ଷ ଭିତରେ।
ହୁଁ ହୁଁ ହୁଁ
ଏଇ 10 ବର୍ଷ ଭିତରେ ଓଡ଼ିଶାରେ ଗୋଟେ ଛୁଞ୍ଚି କାରଖାନା ହେଇଛି? ଓଡ଼ିଶାରେ ଶିଳ୍ପ ପାଇଁ କିଛି ସେମାନେ ପ୍ରକ୍ରିୟାକୁ ହାତକୁ ନେଇଛନ୍ତି?
ହୁଁ ହୁଁ
ଏବଂ କୃଷି କ୍ଷେତ୍ରରେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ଯୋଜନା ହାତକୁ ନେଲେ, MSP କି ଦେଢ଼ ଗୁଣା କରିବାର ଯେଉଁ ପ୍ରତିଶ୍ରୁତି, ତାକୁ କାର୍ଯ୍ୟକାରୀ କଲେ କି?
ନାଇଁ ନାଇଁ, ମୁଁ ଠିକ ନାଇଁ, ଠିକ, କିନ୍ତୁ ମୋ ପାଖରେ ସମୟ ଖୁବ କମ, ତେଣୁ ମୁଁ ପ୍ରଶ୍ନ ସ୍ପଷ୍ଟ କରୁଛି ଆଜ୍ଞା।
ତେଣୁ ମୁଁ ଗୋଟିଏ କଥା କହିବି ମ୍ୟାଡ଼ାମ।
ଆପଣ ଯୋଉ ସବୁ କଥା କହିଲେ, ତେଜେଶ୍ୱର ବାବୁ ଯୋଉ କଥା କହିଲେ ବା ଯତୀନ ବାବୁ ଯୋଉ କଥା କହିଲେ, ଦେବେନ୍ଦ୍ର ବାବୁ ତାର ଆନ୍ସର ଦଉଥିଲେ, କିନ୍ତୁ ମୋର ଗୋଟେ ପ୍ରଶ୍ନ ଯେ ସେଠି ଯୋଉ ସ୍ଥାନୀୟ ବିଜେପୁରର ଲୋକମାନେ ପ୍ରକୃତରେ ଏଇ ପ୍ରସଙ୍ଗ ଗୁଡାକ ତାଙ୍କ ଉପରେ ଯେତେବେଳେ ଭୋଟ ଦେବେ, ଏଇଟା ଗୋଟେ ପ୍ରସଙ୍ଗ ରହିବ କି ତାଙ୍କ ମନରେ ଯେ ଏଇଗୁଡାକ ହେଇଛି ବା ଏଇଗୁଡାକ ହେଇନି, ଏଇ ଅନୁସାରେ ଆମେ ଏଇ ଦଳକୁ ଦବୁ ବା ଏଇ ପ୍ରାର୍ଥୀକୁ ଦବୁ? ପ୍ରକୃତରେ କିଛି ଡିସାଇଡିଂ ଫ୍ୟାକ୍ଟର ଯୋଉ ଯାହାକୁ କୁହାଯାଏ, ସେଟା ପ୍ରକୃତରେ ଲୋକମାନଙ୍କ ମନରେ ଏଇସବୁ ପ୍ରସଙ୍ଗ ଆସିବ ନା କେବଳ ଆମେ ଏମିତି ଆଲୋଚନା ହିଁ କରୁଛେ?
ମୋତେ ଲାଗୁଛି ଯଦି ମୋତେ ପ୍ରଶ୍ନ ପଚାରିବ, ଲୋକେ ସେଠି ବିଜେପୁରର ଗୋଟେ ପେକୁଲିଆର ଇଏ ଅଛି, ତିନି ଦଳର ପ୍ରତିନିଧି ସେ କଥା କହିସାରିଛନ୍ତି ଅଲରେଡ଼ି।
ହଁ,
ବୁଣାକାରଙ୍କର ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ଅଛି, ଏସବୁ ପଛୁଆ ବର୍ଗର ଲୋକ, ସବୁ ଦରିଦ୍ର ଅବହେଳିତ ବର୍ଗର ଲୋକ।
ହୁଁ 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 ହୁଁ
ସେଠି ବିଭୁ ବାବୁ ଜାଣିଥିବେ ତାଙ୍କର ଯେଉଁ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ ହେଇଛି ବୋଲି କହୁଛନ୍ତି, ପୂର୍ଣ୍ଣାଥ ସେଠ ଉପରେ ଜିରୋ ହେଇପାରେ ବୋଲି ତମେ କହୁଛ, ଆଉ ଜଣେ ଅଛନ୍ତି ପ୍ରଣୟ ସାହୁ।
ହୁଁ ବା ପ୍ରଣୟ ସାହୁ ବି ଗୋଟେ ରେସ୍ରେ ଅଛନ୍ତି। ହଁ, ହୁଁ,
ପ୍ରଣୟ ସାହୁ ହେଉଛନ୍ତି କୁଲତା କମ୍ୟୁନିଟିର ଲୋକ। କୁଲତା କମ୍ୟୁନିଟିର ସେଠି 40,000 ଉପରେ ଭୋଟ ଅଛି।
ନାରାୟଣ ସାହୁ ବି କୁଲତା କମ୍ୟୁନିଟିର।
ବାସ୍, ନାରାୟଣ ସାହୁ ବି କୁଲତା।
ହୁଁ ହୁଁ
ଏପଟରେ ସୁବଳ ସାହୁ ଯିଏ ଥିଲେ ସେ କଂସାରୀ ଜାତିର ଲୋକ, କଂସାରୀ ଟିକେ କମ୍, କୁଲତାଙ୍କ ଅପେକ୍ଷା କମ୍।
ହୁଁ ହୁଁ ହୁଁ
କୁଲତା ମାନେ ବେଶୀ ହେଲେ ଚାଷୀ।
ହୁଁ
ଚାଷୀଙ୍କର ସେଠି ସମସ୍ୟା ଅଛି, ବୁଣାକାରଙ୍କର ସମସ୍ୟା ଅଛି, ନୋ ଡାଉଟ୍।
ହୁଁ
ବୁଣାକାର ବର୍ଗର ନେତା କିଏ ସେଠି? ଜଣେ ବ୍ରାହ୍ମଣ ପ୍ରସନ୍ନ ଆଚାର୍ଯ୍ୟ, କୃତାଚାର୍ଯ୍ୟଙ୍କ ପରିବାର।
ହୁଁ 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 ହୁଁ
ସେଠି ଏଣ୍ଟାୟାର ମାନେ ହସ୍ତତନ୍ତ, ସେ ସମ୍ବଲପୁର ଶାଢ଼ୀ ଫାଢ଼ୀରେ ବିଜନେସ୍ ଆଜି ନୁହଁ, ଗତ 50 ବର୍ଷ ଧରିକିରି 60 ବର୍ଷ ଧରିକିରି ତାଙ୍କ ପରିବାର ହିଁ ସେଠି ବୁଣାକାରମାନଙ୍କର ଭଲ ମନ୍ଦ ପାଇଁ ଦାୟୀ।
ହୁଁ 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 ହୁଁ
ଯଦି ଭଲ ହେଇଛି ତାଙ୍କ ପାଇଁ ହେଇଥିବ, ଯଦି ଖରାପ ହେଇଥିବ ତାଙ୍କ ପାଇଁ ହେଇଥିବ। ସେମାନେ ତାଙ୍କର କୃତାଚାର୍ଯ୍ୟ ସମବାୟ ସମିତି, ଯେଉଁ ସମ୍ବଲପୁର ସମବାୟ ସମିତି ବସ୍ତ୍ରାଳୟ, ସମ୍ବଲପୁର ବସ୍ତ୍ରାଳୟ, ସିଏ ସରକାରଙ୍କ ଠାରୁ ଅନୁଦାନ ପାଆନ୍ତି ବର୍ଷକୁ କୋଟି କୋଟି ଟଙ୍କା, 20 କୋଟି, 30 କୋଟି, 40 କୋଟି ଟଙ୍କାର।
କିନ୍ତୁ ଆପଣ ଜାତିଭିତ୍ତିକ କହିଲେ, କିନ୍ତୁ ଜାତିଭିତ୍ତିକ ସମୀକରଣ ପ୍ରକୃତରେ କାମ ଦିଏ?
ଏ
ମାନେ ଓଡ଼ିଶାରେ ତ କାମ ଦିଏନି ବୋଲି ଆମେ ଜାଣିଛୁ, ବିଜେପୁରରେ କାମ ଦବ?
ନା ଏ ଓଡ଼ିଶାରେ କାମ ଦିଏ ନାହିଁ, ଏଟା ଅଣ୍ଡର କରେଣ୍ଟ।
ହୁଁ,
ଓଡ଼ିଶାରେ ଏମିତି ଦେଖିଲେ ବିହାର ୟୁପି ଭଳି ଜାତିରେ ଭୋଟ ନାହିଁ, କିନ୍ତୁ ନିଶ୍ଚିତ କୋଉଠି ନା କୋଉଠି ସେ ଟିକେ ଟିକେ ପ୍ରଭାବିତ କରେ।
ନାଇଁ, ବିଲକୁଲ। ହୁଁ ହୁଁ ହୁଁ
ଗୋଟିଏ ଖଣ୍ଡ ଭୋଟ ପଡ଼ିଗଲେ, କଟିଗଲେ, ଏପଟ ସେପଟ ହେଇଗଲେ, ଯେମିତି କହିଲେ 458 ଭୋଟରେ ସେ ଜିତିଗଲେ ବା କି 200-300 ଭୋଟରେ ବି ଏପଟ ସେପଟ ହେଇଯାଉଛି, ଏହାର ପ୍ରଭାବ ପଡ଼େ।
ହୁଁ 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 ହୁଁ
ଆଉ ସେଟା ମୁଖ୍ୟତଃ ଗୋଟେ ପଛୁଆ ବର୍ଗ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ତେଣୁ
ପଛୁଆ ବର୍ଗ ଯଦି ଏ 4 ବର୍ଷ ଭିତରେ ନବୀନ ବାବୁଙ୍କର 18 ବର୍ଷ ଭିତରେ ସୁବିଧା ପାଇଛି, ତାହେଲେ ନବୀନ ବାବୁ ଜିତିବେ।
ହୁଁ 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 ନାଇଁ, ଆପଣଙ୍କ ପାଠ କ'ଣ କହୁଛେ?
ନବୀନ ବାବୁ ଜିତିବା ସପକ୍ଷରେ ମୁଁ ଟିକେ ପୂର୍ବରୁ କହିଲି ଯେ ପାରାଲେଲ ମାନେ
ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ପାଠ କ'ଣ କହୁଛି ପ୍ରକୃତରେ। ଯଦି ଏଇଠି ଜାତିଭିତ୍ତିକ ସମୀକରଣ ବହୁତ ପଏଣ୍ଟରେ ବି ଥାଉ, ତାହେଲେ କ'ଣ କୁହାଯାଇପାରିବ ଆଗକୁ? ଆପଣ ଦେଖୁଛନ୍ତି ଦୁଇ ଦଳରେ ଅଛି, ମାନେ ଭୋଟ ଯିବା ଚାନ୍ସ ଦେଖିପାରୁଛନ୍ତି, ଆପଣଙ୍କ ପାଠ କ'ଣ କହୁଛି ଖୁବ ସଂକ୍ଷେପରେ?
ନା, ଏସବୁ ଉପରେ ପରା କହିଲି ଶାସକ ଦଳ ସପକ୍ଷରେ ଉପନିର୍ବାଚନ ଯାଏ, ତାର କାରଣ ହେଉଛି ଜନତାଙ୍କର ସ୍ୱାର୍ଥ।
ବାସ୍। ହୁଁ ହୁଁ ଠିକ।
ସେଠି ଶାସକ ଦଳ ବିରୁଦ୍ଧରେ ଗଲେ ଯେଉଁ ବର୍ଷେ ବି ଅଛି ଜେନେରାଲ ଇଲେକ୍ସନ ବାକି, ଧର 2019 ମସିହାରେ ହେବ, ଲୋକେ ଜାଣିବେ ଯେ କାହିଁକି ସରକାରଙ୍କର ବିଦ୍ରୋହୀ ହବୁ, ବିରୁଦ୍ଧରେ ଯିବୁ, ଆମକୁ କାମଧନ୍ଦା ମିଳିବ ନାହିଁ, ତେଣୁ ସରକାର ଦଳକୁ ଦେଇଦେବୁ।
ହୁଁ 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 ବିରୁଦ୍ଧରେ ଯିବା। ହୁଁ, ଯତୀନ ବାବୁଙ୍କ ଆଜ୍ଞା, ଯତୀନ ବାବୁ, ଯଦି ଏ ଉପନିର୍ବାଚନର, ହଁ, ଯଦି ଉପନିର୍ବାଚନର ହିଷ୍ଟ୍ରି ଦେଖିବା, ସବୁ ଉପନିର୍ବାଚନରେ ସେୟା ହୁଏ, ମାନେ ରାଜ୍ୟ ହଉ କିମ୍ବା ଆପଣ ଜାତୀୟ ସ୍ତରରେ ବି ଦେଖନ୍ତୁ।
ଏଇ ମନୋବୃତ୍ତିରେ ବେଶୀ ଲୋକ ଭୋଟ ଦିଅନ୍ତି। ସେ ଭୋଟ ଯଦି ଆଣିପାରିଲେ ଜିତିଲେ, ନହେଲେ ପଇସା ଖର୍ଚ୍ଚ କରି।
ତେଣୁ ଏଇଠି ଯଦି ସେଇଆ ହବ, ତାହେଲେ ପ୍ରତିଷ୍ଠାର ପ୍ରଶ୍ନବାଚୀ ରହୁଛି କି ପ୍ରକୃତରେ? ୟା ପରେ ଦଳ ଆପଣଙ୍କର କଣ କରିବ?
ଦଳ ତ ଏଇ କେବଳ ବିଜେପିର ନିର୍ବାଚନଟାକୁ ହିଁ କେବଳ ଆରମ୍ଭ ଶେଷ ନୁହେଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଖୁବ ସଂକ୍ଷେପରେ
ବିଜେପୁର ନିର୍ବାଚନ ହେଉଛି ଗୋଟେ ଉପନିର୍ବାଚନ ଏବଂ ଏଥିରେ ନିଶ୍ଚିତ ଭାବରେ ଆମର ସମସ୍ତ ଶକ୍ତି ଲଗେଇ ଆମେ ଇଲେକ୍ସନ ଲଢ଼ିବୁ।
ଆରମ୍ଭ।
ଏବଂ ଏଇ ଇଲେକ୍ସନଟା ଯେହେତୁ ଆମକୁ ଲାଗୁଛି ଯେ ଆମେ ଏଇଟା ନିଶ୍ଚିତ ଭାବରେ ବିଜୟ ହାସଲ କରିପାରିବୁ, ତେଣୁ ଏହାକୁ ଆହୁରି ଅଧିକା ଶକ୍ତିର ସହିତ ଲଢ଼ିବା ଆମର ଲକ୍ଷ୍ୟ।
ବାସ୍, ମାନେ ଏଇଟା ନିର୍ଭର କରିବ ଆଗାମୀ ନିର୍ବାଚନରେ ଆପଣଙ୍କ ରଣନୀତି ଆହୁରି କେତେ ଷ୍ଟ୍ରଙ୍ଗ କରିବେ 120+ କରିବାକୁ, ଏଇଟା ଉପରେ ବହୁତ ନିର୍ଭର କରୁଛି କହିଯାଇପାରିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ତାର ମୁଖବନ୍ଧ ହେବ।
ତେଜେଶ୍ୱର ବାବୁ, ଆପଣଙ୍କ ପାଇଁ ବି ଏସିଡ୍ ଟେଷ୍ଟ ଆକ୍ଚୁଆଲି, ଏଇଟା ବି ଆପଣଙ୍କ ପାଇଁ ବି ଏସିଡ୍ ଟେଷ୍ଟ।
ଦେଖନ୍ତୁ, ନୂଆ ବର୍ଷ ଆସିଲା ପରେ ଯେତେ ଉପନିର୍ବାଚନ ହେଇସାରିଲାଣି, ସେ କେବଳ ଅପେକ୍ଷା କରିକି ରହିଥିଲେ, ଡେଟ୍ ଡିକ୍ଲେୟାର କରିନଥିଲେ।
ଖୁବ ସଂକ୍ଷେପରେ। ହୁଁ ହୁଁ
ପାରାଦୀପ, ପଟ୍ଟାମୁଣ୍ଡେଇ, ତାଳଚେର ତିନିଟା ଜାଗା, ଦୁଇଟା ଏ ହେଉଛି ଅର୍ବାନ ଇଲେକ୍ସନ, ଆଉ ଦୁଇଟା ଜିଲ୍ଲା ପରିଷଦ, ଗୋଟେ ଗଞ୍ଜାମ ଆଉ ବାଲେଶ୍ୱର।
ହୁଁ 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 ହୁଁ
ଏ ପାଞ୍ଚଟା ଉପନିର୍ବାଚନକୁ ଲକ୍ଷ୍ୟ କରିଥିଲେ।
ହୁଁ
ଯଦି ଗୋଟିଏ ବି ଜିତି ଯାଇଥାନ୍ତେ, କହିଥାନ୍ତେ ଆଜ୍ଞା ଦେଖନ୍ତୁ ଆମ ବିଜେଡି ବିରୁଦ୍ଧରେ ଯାଉଛି, ଆମେ ଜିତିବାକୁ ଯାଉଛୁ।
ହୁଁ ହୁଁ
ପାଞ୍ଚଟାରୁ ପାଞ୍ଚଟା ପୁରା ଫ୍ଲାଟ୍ ହାରିଲେ।
ହୁଁ
ଏବଂ 2018 ମସିହାର ଯେଉଁ ପରବର୍ତ୍ତୀ ନିର୍ବାଚନ ହେବାକୁ ଯାଉଛି, ସେଇଟା ଓଡ଼ିଶାବାସୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ନେତାଙ୍କ ପ୍ରତି ଏବଂ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସେଠି ସେ ଦେଖେଇବେ ଏବଂ ବହୁତ ଭଲ ମାର୍ଜିନରେ ଜିତିକି ଆସିବୁ, ନିଶ୍ଚିତ ବହୁତ ଭଲ ମାର୍ଜିନରେ ଜିତି।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଆପଣ ବହୁତ ଆଶାବାଦୀ। ବିଭୁ ବାବୁ, ଖୁବ ସଂକ୍ଷେପରେ ଗୋଟେ ଲାଇନରେ ପ୍ରକୃତରେ କେମିତି ଦେଖିପାରୁଛନ୍ତି? ବହୁତ କମ ଦିନ ରହିଲା।
ନାଇଁ, ଦେଖନ୍ତୁ, ଅତୀତରେ ବିଜେପୁର କଂଗ୍ରେସ ହାତରେ ଥିଲା।
ହୁଁ
ଏଇ ଯୋଉ ଗଲା ଏଇ ଯୋଉ ଆସନ୍ତା ଉପନିର୍ବାଚନରେ ମଧ୍ୟ ସେଇଟା କଂଗ୍ରେସ ସେଠୁ ଜିତିବ।
ରହିବ ନିଶ୍ଚିତ। ସବୁ ଦଳ ଖୁବ ଆଶାବାଦୀ ଏବଂ ବିଭୁବାବୁଙ୍କ ଦଳ ବି ଖୁବ ଆଶାବାଦୀ। ପକେଟ ଭୋଟ ଅଛି, ଦେଖିବାକୁ ବାକି ରହିଲା। ଫେବୃଆରୀ 28 ତାରିଖରେ ଜଣା ପଡ଼ିଯାଇଥିବ ଏତିକି ବେଳକୁ ଆମେ ଆଲୋଚନା ପୁଣି ଥରେ କରିବା ଏବଂ ବହୁତ କିଛି ସୂଚନା ମିଳୁଛି। ଏବଂ ଯାହା କହୁଥିଲେ ଦେବେନ୍ଦ୍ର ପୃଷ୍ଟି, ଅଣ୍ଡର କରେଣ୍ଟ ବହୁତ ଗୁଡ଼ା ଜିନିଷ ରହିଛି, ହୁଏତ ଜଣାପଡ଼ିବନି, କିନ୍ତୁ ଉପନିର୍ବାଚନରେ ଯଦିଓ ଶାସକ ଦଳ ସବୁବେଳେ ବାଜି ମାରେ, ଏମିତି ଗୋଟେ ଦେଖି ଆସିଛୁ ଆମେ ଇତିହାସରେ। ତେଣୁ କ'ଣ ହବ କ'ଣ ନାହିଁ ସମୟ ହିଁ କହିବ। ଏଠି ବହୁତ କିଛି ସମୀକରଣ, ବହୁତ କିଛି ଅଙ୍କ କଷା ଚାଲିଛି, ତେଣୁ ଫଳାଫଳକୁ କେବଳ ଅପେକ୍ଷା ହିଁ କରିବା ଆମେ ମାନେ। ବହୁତ ବହୁତ ଧନ୍ୟବାଦ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ତେଜେଶ୍ୱର ପରିଡ଼ା ଏବଂ ବିଭୁ ପ୍ରସାଦ ତରାଇ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.